Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ସାଧାରଣ ଆଉ ଅସାଧାରଣ ଉଭୟ ରୂପରେ ଆମର କଳାକାରମାନେ ସଜ୍ଜିତ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ତାଙ୍କର ପ୍ରସଙ୍ଗ ପରେ ନିଜର କଥା, ନିଜର ମତାମତ ଜଣାଇବା ପାଇଁ ଆମ ସହିତ ଆମର ଅତିଥି ମହାଶୟ ମଧ୍ୟ ଉପସ୍ଥିତ। ଆଜି ଅଛନ୍ତି ଆମ ସହିତ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅମର ନାୟକ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜି ଆମର ଏଇ ଅଧ୍ୟାୟକୁ। ସାର୍, ମଞ୍ଚରେ ପ୍ରଥମ ଏପିସୋଡ ଆମେ ଏଇ ବର୍ଷର ନେଇ ଆସିଛୁ। ବର୍ତ୍ତମାନର ଯେଉଁ ରାଜନୈତିକ ମାହୋଲ ଅଛି, ନୂଆ ବର୍ଷର ସମୟ ଅଛି, ଆମର ବହୁତ ବର୍ଷର ପୁରୁଣା ମଞ୍ଚ ଅଛି, ଏଇ ସବୁ ଉଦ୍ଦେଶ୍ୟରେ ପ୍ରଥମରୁ ଆପଣ କ'ଣ କହିବାକୁ ଚାହିଁବେ?
ନା, ଦେଖନ୍ତୁ, 2024 ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ଇଏ ତ ମୋର ପ୍ରଥମ ଶୁଭେଚ୍ଛା ଏବଂ ଆଶା ରଖିବି ବିଗତ ବର୍ଷମାନଙ୍କରେ ଯେଉଁ ଢଙ୍ଗରେ ଆପଣମାନଙ୍କର ଅଭିନୟ ଥିଲା ବା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଯେଉଁ ନିଖୁଣ ଢଙ୍ଗରେ ପରିପ୍ରକାଶ କରିଛନ୍ତି, ମୁଁ ଆଶା ରଖିବି ଏଥର ଆହୁରି ଭଲ ଭାବରେ ଆପଣମାନେ ତାକୁ ପରିପ୍ରକାଶ କରିବେ ଏବଂ ରାଜ୍ୟରେ ରାଜନୀତିରେ ରୁଚି ରଖିଥିବା ବା ଗାଁ ଗହଳିରେ ବସିଥିବା ଲୋକ ଯେଉଁମାନେ ସାମ୍ପ୍ରତିକ ରାଜନୀତିକ ରୁଚି ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିନ୍ନ ଢଙ୍ଗର ବାର୍ତ୍ତା ଆପଣମାନଙ୍କ ଅଭିନୟରୁ ନେବେ, ଏହା ମୋର ଆଶା।
Thank you, ବହୁତ ବହୁତ ଧନ୍ୟବାଦ ଅମର ସାର୍। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁନ୍ଦର ହଉ, ମଙ୍ଗଳମୟ ହଉ, ଶୁଭଙ୍କର ହଉ, ଏଇ ଆଶା ତ ଆମେ ନିଶ୍ଚୟ କରିବୁ। ତା ସହିତ ଏଇ ଦେଖନ୍ତୁ, ବର୍ଷ ଆରମ୍ଭରେ କି ବର୍ଷ ଶେଷ ଭିତରେ ଏଇ ଆରମ୍ଭକୁ ମଧ୍ୟ କଣ୍ଟିନ୍ୟୁ କରୁଛି, କ'ଣ ଘଟଣା ଘଟିଯାଇଛି। ବାବା ପ୍ରସନ୍ନ ପାଟଶାଣୀ, ସବୁବେଳେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସିଏ ମଧ୍ୟ ସମସ୍ତଙ୍କୁ ଭଲ ପାଆନ୍ତି। କାହା ବିଷୟରେ ଦି ଚାରିଟା ଡିଟେଲ ଭୁଲି ଯାଆନ୍ତି ସତ, ଭୁଲ ଭାଲ କହିଦିଅନ୍ତି, କିନ୍ତୁ ମନ ଭିତରେ ସମସ୍ତଙ୍କ ପାଇଁ ସମାନ ଭଲ ପାଇବା ରହିଛି। ତାଙ୍କ ଚେଲା ଯିଏ ସବୁବେଳେ ତାଙ୍କ ସାଙ୍ଗରେ ରୁହନ୍ତି, ହଠାତ୍ ସିଏ ଖପା ହେଇଯାଇଛନ୍ତି ବାବା ପାଟଶାଣୀଙ୍କ ଉପରେ। କିରେ, କାହିଁକି ହଠାତ୍ ପାଟଶାଣୀ ବାବାଙ୍କ ଉପରେ ତାଙ୍କ ଚେଲା କାହିଁକି ଖପା? ଏତେ ରାଗି ଯାଇଛନ୍ତି ଯେ ସିଏ କହୁଛନ୍ତି, ବାବା ଆଉ ମୁଁ ତମ ପାଖରେ ରହିବି ନାହିଁ, ତମକୁ ଛାଡ଼ିକି ଆଉ କୁଆଡ଼େ ହେଲେ ବି ପଳେଇବି, କିନ୍ତୁ ଏଇଠି ଆଉ ମୁଁ ଥୟ ଧରି ପାରୁନାହିଁ। କାରଣ କ'ଣ? କାରଣ ଖୋଜିବା ଆମ ଅଭିନୟ ମାଧ୍ୟମରେ, ଆମ ପରିବେଷଣ ମାଧ୍ୟମରେ। Presenting the first performance of 2024, ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ, ବାବା ପ୍ରସନ୍ନ ପାଟଶାଣୀ ଏବଂ ତାଙ୍କର ଚେଲା ରୂପରେ। ଜୋରଦାର ତାଳି ସହିତ please welcome them on the stage.
ନା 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 ନା, ଆଉ ହବନି। ଇଏ ବାବାଙ୍କ ଉପରେ ଆଉ ଜମା ଭରସା ପାଉନି କି ବାବାଙ୍କ ଭରସାରେ ଆଉ ରହି ହବନି। ହାଇ, ମଣିଷ କେତେ ଆଶା କରିଥିଲା ବାବାଙ୍କୁ ଏଇ 2024ରେ ଏମ୍ପି ଟିକଟଟା ମିଳିବ ବୋଲି, ହେଲେ ଇଏ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା ଶୁଣିଲା ପରେ ସେ ଆଶା ପୁରା ମରି ମରି ଯାଉଛି। ବାବାଙ୍କର ତ କ୍ୟାରିୟର ସଇଲାଣି, ତାଙ୍କ ଘଡ଼ିରୁ ବି ତେଲ ସଇଲାଣି, ତାଙ୍କ ପାଖରେ ପଡ଼ିକି ରହିଲେ ମୋର ଆଉ କ'ଣଟା ଲାଭ ହେବ ଯେ? ନା ନା, ମୁଁ ୟାଙ୍କ ପାଖରେ ପଡ଼ିକି ରହିବି କାହିଁକି? ଅଯଥା ମୁଁ ମୋ କ୍ୟାରିୟର ବର୍ବାଦ କରିବି କାହିଁକି? ନା ରେ ବାବା, ବାବା ଆସିବା ପୂର୍ବରୁ ଏଠୁ ଖସିକିରି ଚାଲିଯିବା।
ଆରେ ଆରେ।
ବାବା, ବାବା, ପ୍ରଣାମ ପ୍ରଣାମ।
ଆରେ ବାବା, ଏରେ ଚୋରଙ୍କ ଭଳି ତମେ କୁଆଡେ ଯାଉଛ?
ହଁ।
ଚୋରି କରିଛ ନା କାହା ଦୁଆରେ ହଗିଛ?
ନା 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 ନା, ମୁଁ କାହା ଦୁଆରେ ହଗି ନାହିଁ ବାବା।
ହଁ?
ଭାବୁଛି ଆଜି ଆପଣଙ୍କ ଦୁଆରେ ହଗିବି, ତାପରେ ଆଉ କାହା ଦୁଆରେ ଯାଇକିରି ବସିବି।
ହଁ। ହେ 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 ବାପା, ଏରେ ତୁମେ ଆମର ବହୁତ ଭଲ ପିଲା, ଅତି ଉତ୍ତମ ଚିନ୍ତାଧାରାର ପିଲା। ତମେ କଣ ଏମିତି କରିପାରିବ? ତମେ ଆମ ଦୁଆରେ ହଗି ପାରିବ? ଏରେ ଆମ ଦୁଆରେ ହଗିଦେଲେ ଆମ ଦୁଆର ଅପରିଷ୍କାର ହେଇଯିବ।
ହଁ, କୋଉଟା କରିବି କହୁନା, କୋଉଟା କରିବି କୁହ? ଦୀର୍ଘ ଦିନ ହେଲା ତମର ପାୱାର ନାହିଁ, ତମେ ଫାଙ୍କା ବସିଛ, ତେମେ ତ ହତାଶ ହଉଛ, ମୁଁ ତମ ସାଙ୍ଗରେ ପଡ଼ିକି କାହିଁ ହତାଶ ହେବି କହିଲେ? ସେଇ ସକାଶେ ମୁଁ ଭାବୁଛି ଏଥରକ ଆପଣଙ୍କ ପାଖରେ ଆଉ କାହିଁ ରହିବି, ମୋ କ୍ୟାରିୟର କାହିଁ ମାଟି କରିବି। ବାବା, ଆପଣ ଥାଆନ୍ତୁ, ଆପଣ ଦାଢି ବାଡ଼ି ଧରିକିରି ମୋର ଆଜ୍ଞା।
ହେ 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 ବାପା। ଆରେ ଭବିଷ୍ୟତ ପଛେ ତମର ହେଲେ ହଉ ମାଟି, ରାଜନୀତି କରୁଛ ମାନେ ଖୋଲ ନାହିଁ ପାଟି।
ଆଚ୍ଛା। ନା।
ଆଉ ଯଦି ଖୋଲିଲ ପାଟି, ତାହେଲେ ତମ ଟିକଟ ଯିବ କଟି, ଆଉ ତମକୁ ନଣ୍ଡା କରିଦେବେ, କାଟିଦେବେ ତମ ଚୁଟି। କେମିତି ଲାଗିଲା? ଭଲ ଲାଗିଲା?
ମୋର ତ ଚୁଟିଟାର ଗଜୁରୁଛି ଯେ ଆଉ କାଟିବେ ଆଉ। ଆଇ, ମୁଁ ପୁରା ଚୁଟି ଆଗୁଆ କାଟିକିରି ମାମୁଙ୍କୁ ଦେଇଦେଇଛି। ଆପଣ କାହିଁ ବେଶୀ ଗୁରା ବହଳେଇକି କଥାବାର୍ତ୍ତା କରନ୍ତି କହିଲେ? ଆପଣଙ୍କର ସ୍ଥିତି ପରିସ୍ଥିତି ଅବସ୍ଥିତି ଆଉ କିଛି ଭଲ ଜଣା ପଡୁନି। ମୁଁ ଆଉ କାହିଁ ଆପଣଙ୍କ ଉପରେ ଭରସା କରିକି ରହିବି କହିଲେ? ମୁଁ ଯାଉଛି ଆଜ୍ଞା।
ହେ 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 ବାପା, ଆରେ ଆଶା ହିଁ ନିରାଶାର କାରଣ।
ଆଜ୍ଞା, ଆଜ୍ଞା। ହଁ ହଁ
ଭରସା କଲେ ହତାଶ ହୋଇବଟି ଜାଣ। ତେଣୁ ସବୁ କଥା ଛାଡ଼, ତେଲ ଟିକେ ବେସନ ଟିକେ ଆଣ, ଭଲ କି କଡ଼କଡ଼ିଆ କରି ପକୋଡ଼ି ଦିଟା ଛାଣ, ତା ସାଙ୍ଗରେ ଦି ଖଣ୍ଡ ପିଆଜ ଆଉ ଟିକେ ବିଟ୍ ଲୁଣ ଦିଅ।
ଆଉ ଅଛି ଯେ ଖାଇବେ, ଆଉ ଅଛି ଯେ ଖାଇବେ।
କୁମ୍ଭୀର ନେଇକି ମଝି ନଈରେ କଲାଣି। ଆପଣ କିଛି ବୁଝିପାରୁନାହାନ୍ତି। ଆପଣ କୋଉ ଧାତୁରେ ଗଢା ହେଇଛନ୍ତି କେଜାଣି? ଘର ପୋଡିକିରି ଓଡ଼ଶ ମରି ସାରିଲାଣି, ବାବା କହୁଛନ୍ତି ପକୁଡ଼ି ଖାଇବେ।
ରେ, ଆମର ଓଡ଼ଶ ମଲାଣି ବୋଲି ତମେ କେମିତି ଜାଣିଲ? ରେ ବାବା, ଆମ ଘର ପରା ଓଡ଼ିଶା, ଆନ୍ଧ୍ର ଆଉ ଛତିଶଗଡ଼ ଆମ ପଡ଼ିଶା। ହେଲେ ବାବା, ପୋଡ଼ି ନାହିଁ ଘର ଆମ, ମରି ନାହିଁ ଓଡ଼ଶ, ଯେ ପର୍ଯ୍ୟନ୍ତ ଇଏ ବାବା ପାର୍ଷାଣୀ ଅଛି ସେ ପର୍ଯ୍ୟନ୍ତ ହୁଅ ନାହିଁ ହତାଶ। କେମିତି ଲାଗିଲା? ଭଲ ଲାଗିଲାନି?
ହଁ, କମ ଭଲ ଲାଗିଲା? କାଠୁଆ ଜାଡ଼ରେ ବରଫ ପାଣି ଢାଳିଲା ଭଳିଆ ଲାଗୁଛି। ଆଉ ହତାଶ ହୁଅନି। ହେ ବାବା, ଆପଣ ସିନା ଖାଲି ପାଟ ଶାଣି ଅଛନ୍ତି, ହେଲେ ଆପଣଙ୍କର ଦାଢି ବାଡି ଆଉ ସେ କନା ଧଡ଼ିର ଯାଦୁ କଣ କାମ ଦଉଛି? ଆପଣଙ୍କ ପାଖରେ ଦୀର୍ଘ ଦିନ ହେଲା ପାୱାର ନେଇ ଯେ ଆପଣ ନିଜେ ହତାଶ ହେଇକି ବୁଲୁଛନ୍ତି, ଆମେ ଆପଣଙ୍କ ପାଖରେ ରହିକି କାହିଁ ହତାଶ ହବୁ କହିଲେ? ମୁଁ ଯାଉଛି ବାବା।
ହେ ବାପା, ଆରେ ତମେ ପାୱାରକୁ ନେଇକି ପୁରା ବିକଳ ଅଛ ମୁଁ ଦେଖୁଛି। ଆଉ ରେ ବାବା, ପାୱାର ପାୱାର ପାୱାର, କେବେ ସେ ଆଇଫିଲ ଟାୱାର, କେବେ ସେ ସମୁଦ୍ରର ଭଟା, ଆଉ କେବେ ସେ ଜୁଆର, କେବେ ସେ ସୁନା ଫସଲ, ଆଉ କେବେ ନିରୁତା ବାଲିଚର। କେମିତି ଲାଗିଲା? ଭଲ ଲାଗିଲାନି?
ବାପା, ପାୱାର ହଉ ଅବା ସୁନାର ଫସଲ କି ହଉ ବାଲିଚର, ନେତା ପାଖରେ ସବୁବେଳେ ପାୱାରଟା ରହିବା ନିହାତି ଦରକାର। ଆଉ ବିନା ପାୱାରରେ ନେତା ହଉଛି କାଠ ନହେଲେ ପଥର।
ହେ, ଆରେ ବାବା, ତମେ ଆଉ କିଛି ଦିନ ଅପେକ୍ଷା କର, ଦେଖିବ ପାୱାର ଯାଚିକି ଦେବେ ସରକାର।
ମୁହଁ ଧୋଇକିରି ଦାନ୍ତ ଘଷିକିରି ପୁରା ବଇଥା, ପାୱାର ଆଉ ଅଛି ଯେ ମିଳିବ। ଆଉ ପାୱାର ପୁରା ସବୁ ବଣ୍ଟା ସରିଲାଣି, ଯିଏ ଯୁଆଡେ ପାଇଗଲେଣି।
ଆରେ ବାପା, ପାୱାର ବଣ୍ଟା ସରିଲାଣି? ପାୱାର ବଣ୍ଟା ସରିଲାଣି ବୋଲି ତୁମେ କେମିତି ଜାଣିଲ ବାବା?
ମନ୍ତ୍ରୀ ଅଶୋକ ପଣ୍ଡା ପରା କହିଲେ, ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଭୁବନେଶ୍ୱରରେ ବୁଲି ବୁଲିକାର ସମସ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ତାଙ୍କୁ ତମେ ସମସ୍ତେ ମିଶିକିରି ଜୟଯୁକ୍ତ କର। ଜୟଯୁକ୍ତ କର ମାନେ କଣ ଆପଣ କିଛି ବୁଝିପାଇଲେନି? ଆଉ ଶ୍ରୀମୟୀ ମିଶ୍ର ତ ଭୁବନେଶ୍ୱର ଏମପି ଟିକେଟଟା ନେଇକିରି ଯିବେ, ଆପଣଙ୍କ ପାଇଁ ଆଉ କଣଟା ଅଛି ଯେ ଆପଣ ଖାଇବେ?
ହେ ବାପା।
ଆଜ୍ଞା।
ଆରେ ଇଏ ଆମ ଅଶୋକ ପଣ୍ଡା କହିଲେ କି? ମନ୍ତ୍ରୀ ଅଶୋକ ପଣ୍ଡା ତ? ହେ ବାପା, ସିଏ ବହୁତ ବଢିଆ ଲୋକ, ଅତି ଉତ୍ତମ ଲୋକ, ସିଏ ବହୁତ ଭଲ ଲୋକ। ହେଲେ ବାପା, ତମେ ତାଙ୍କ କଥା ଶୁଣନି।
କାହିଁକି?
ଏ ନା, ତାଙ୍କ କଥା ତମେ ଶୁଣନି।
ସେ କଣ ମିଛ କଥା କହନ୍ତି କି?
ଆରେ ତମେ କଣ ଆଗରୁ ଦେଖିନ?
କଣ?
ଦଳ ସେ ଭୁଲ କରିବନି, ଦଳ ଆଉ ସେମିତି ଭୁଲ କରିବନି। ଇରେ, ମତେ ପରା ଟିକଟ ଦେଇନଥିଲେ ଏମପି ଟିକଟ ବୋଲି, କଣ ଅବସ୍ଥା ହେଲା ତମେ କଣ ଜାଣିନ? ଦଳ ଆଉ ସେ ଭୁଲ କରିବନି।
ନା, ଆଉ କଣଟା ହବ ଯେ? ଭୁଲ କଣ ଆଉ ହବ? ଆଉ କଣ ଅଛି ଯେ ସୁଧାରିବାକୁ ଭୁଲ?
ଆରେ ଆଗକୁ କଣ ହବ ତମେ ଦେଖିବ, ଏତେ ବ୍ୟସ୍ତ କାହିଁକି ହଉଛ?
ବାବା, ଆପଣଙ୍କୁ 2019ରେ ଏମପି ଟିକେଟ ଦେବେ ବୋଲି କହିଥିଲେ, ନବୀନ ବାବୁ ରାଜ୍ୟସଭାକୁ ପଠେଇବେ ବୋଲି କହିଥିଲେ, ନା ଆପଣଙ୍କୁ ଟିକଟ ଦେଲେ ନା ରାଜ୍ୟସଭାକୁ ପଠେଇଲେ। ଆଉ ତ ଏବେ ଆଶା ଥିଲା ଗୋଟେ 2024ରେ କାଳେ ପଠେଇବେ ବୋଲି, ଏମପି ଟିକଟଟା ଭୁବନେଶ୍ୱରର ମିଳିବ ବୋଲି, ଆଉ ସେଇଟା ତ ଶ୍ରୀମୟୀ ମିଶ୍ରଙ୍କୁ ନେଇକି ଦେଇକି ଦେବେ। ଆପଣ ଆଉ କଣ ପାଇବେ ଯେ ଆପଣଙ୍କ ପାଖରେ ଆମେ ରହିବୁ? ବାବା, ଆପଣଙ୍କର କାମ ସରିଲାଣି ବାବା, ଆମେ ଆଉ ଆପଣଙ୍କର ପାଖରେ ରହିବାର ନାହିଁ କି ଆମ କ୍ୟାରିୟର ଆମେ ଆଉ ବର୍ବାଦ କରିବା ନାହିଁ। ବାବା, ମୁଁ ଚାଲିଲି ବାବା।
ହେ ବାପା, ହେ ବାପା, ହେ ହେ, ଚାଲିଗଲା ନା କଣ? ହଉ ଯାଉ, ନଦେଲେ ନବୀନ ଅଛନ୍ତି ନରେନ୍ଦ୍ର, ଯଦି ନଦେବେ ନରେନ୍ଦ୍ର ତାହେଲେ ଅଛନ୍ତି ନିରଞ୍ଜନ।
ସାର୍, ଆପଣଙ୍କୁ କଣ ଲାଗୁଛି ଆସନଟା କୋଉ ପଟୁ ମିଳିବ? ସବୁଆଡେ ଲିଡରଙ୍କ ଉପରେ ଭରସା ଅଛି ପ୍ରସନ୍ନ ବାବାଙ୍କର।
ଚମତ୍କାର ଅଭିନୟ, ବହୁତ ଭଲ ଲାଗିଲା। ଆଶା କରିବି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ଟିକେଟ୍ ଆଶାୟୀମାନଙ୍କର ଅବସ୍ଥା, ସେ ଅବସ୍ଥା ବାବାଙ୍କ ଦେହରେ ପୁରା ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେଣୁ ଆଶା କରିବି ଆହୁରି ଆଗକୁ ଅନେକ ଆଶା ରଖି ଯେଉଁ ଅଭିନୟ କରୁଛନ୍ତି, ସେ ଅଭିନୟ ଆହୁରି ଭଲ ହେବ।
ବାବା ଆଉ ଚେଲାଙ୍କର ରାଜନୀତିଆ ଚର୍ଚ୍ଚା ପରେ ବର୍ତ୍ତମାନ ଟିକେ ଚାଷ ଆଡ଼କୁ ଆଗେଇ ଯିବା। ଜଣେ ବିହନ ବେପାରୀଙ୍କ ପାଖକୁ ବିହନ କିଣିବା ପାଇଁ ଜଣେ ଚାଷୀ ଆସିକି ପହଞ୍ଚିଛନ୍ତି। ନେଲେ ସିନା, ସେ ପୁଣି ବିଲରେ ବୁଣିବେ, ଚାଷ ହବ, ଫଳ ହବ, ତାପରେ ସିଏ ଯାହା ଯେମିତି ପ୍ଲାନ୍ କରିଥିବେ ସେଇ ପଇସା ଅର୍ଜନ କରିକି ତାଙ୍କର ବର୍ଷ ଯାକ ଚଳିବେ। କିନ୍ତୁ କଥା ଏଇଆ ଯେ କୋଉ ବିହନ ନେବାକୁ ଆସିଛନ୍ତି, କେମିତିଆ ଚାଷ କରିବେ, କେତେ ସମୟ ପରେ ସେ ଚାଷର ଅମଳ ହବ, ଫସଲ ବିକ୍ରି କରିବେ, କ'ଣ କେମିତି ରିଜଲ୍ଟ ବାହାରିବ। ମୋ ପାଖରେ ତ ଆଜ୍ଞା ପ୍ରଶ୍ନର ବର୍ଷା ରହିଛି, ପ୍ରଶ୍ନର ବାଣ ରହିଛି। ଉତ୍ତର ନେଇକି ଆସୁଛନ୍ତି ଆମର ଏଇ ଦୁଇ ଜଣ କଳାକାର। ପ୍ରେଜେଣ୍ଟିଂ ବିଫୋର you, ବିହନ ବେପାରୀ ଭୂମିକାରେ ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ବିହନ କିଣିବା ପାଇଁ ଆସିଛନ୍ତି ଚାଷୀ ଭୂମିକାରେ ଆମ କଳାକାର ସୁର ଭାଇ, ମାନେ ସୁରେନ୍ଦ୍ର ମହାରଣା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବିହନ, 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 ବିହନ ଆସିଗଲା, ଆସିଗଲା, ଆସିଗଲା। 2024 ପାଇଁ ସ୍ୱତନ୍ତ୍ର ବିହନ, ଭେରାଇଟି ଭେରାଇଟି ବିହନ, ଯିଏ ନେଇଛି ସିଏ ଜାଣିଛି। ଆସ, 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 ପଲିଟିକାଲ ବିହନ। ଏ ଭାଇ, ଏ ବିହନ ବୁଣିବ ସାଇଁ ସାଇଁ, ଫସଲ କାଟିବ ଘାଇଁ ଘାଇଁ। ଆସ, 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 ବିହନ, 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 ଏ ପଲିଟିକାଲ ବିହନ, ଆସ, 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 ବିହନ।
ମୋ ଭାଇ, ମୋ କି ଭାଗ୍ୟ, ଏ ମନ ଖୋଜୁଥାଇ ଯା କାଳେ ପ୍ରାପ୍ତ ହୋଇତା। ଭାଇ, ମୁଁ ଭାରି ବିହନ ଖୋଜୁଥିଲି। ମୁଁ କହିଲି ଯାଉଛି ଭଲ ବିହନ ଆଣିବି 2024 ପାଇଁକା। ତାପରେ ବର୍ତ୍ତମାନ ଏ ଦେଶର ପରିସ୍ଥିତି ଯୋଉ ଭଳିଆ, ଜନସଂଖ୍ୟା ଦ୍ରୁତ ଗତିରେ ଆଗେଇଛି, ତାମାନେ ଦେଖିଲିଣି ଖାଦ୍ୟ ଅଭାବ ପଡ଼ିଯିବ।
ହଁ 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 ହବ ତ।
ତେଣୁ ଏମିତିଆ ବିହନ ବୁଣିବି ଯେମିତିକି ମୋର ଟିକେ ଅଧିକ ଅମଳ ହବ ଆଉ ଫସଲ ଟିକେ ଅଧିକା ହେଲେ ମୋର ଦେଶବାସୀ ଖାଦ୍ୟ ଆହାର ଯୋଗେଇବି।
ପକ୍କା ଚାଷୀଟା।
ଆଚ୍ଛା ଭାଇ, ଆଚ୍ଛା, ତୋ ପାଖରେ ଏଇ ଯୋଉ ସବୁ ପ୍ରକାର ବିଭିନ୍ନ ପ୍ରକାରର ଅଛି। ଆଚ୍ଛା ଭାଇ, ଏମିତି କିଛି ଗୋଟେ ଭଲ ବିହନ ମତେ ଦେଖେଇବୁ ଯେମିତି ଟିକେ ଭଲ ମାଲ ତା ଭିତରେ ଆସିବ।
ଭଲ ମାଲ ମାନେ ସାଂଘାତିକ ମାଲ ଅଛି।
ଭାଇ, କଣ
ଏ ଭାଇ, ଏଇଟା ଗୋଟେ ବିହନ ଦେଖ ମୋର। ଏଇ ବିହନଟାକୁ ଦେଖିଲ, ତମର ପସନ୍ଦ ହଉଛି କି? ଦେଖ, ଭଲରେ ଟିକେ ଦେଖ ଏଇ ବିହନଟା। ଏଠି ଦେଖ, ଭଲ ବିହନଟା ଏଇଟା।
ଏ ଭାଇ, ବଡ କଚକଚ, ଏ ଚକଚକ ଦେଖାଯାଉଛି।
ଇଏ ଚକଚକ ମାନେ 130 ବର୍ଷର ବିହନ।
130 ବର୍ଷର?
ଆଉ।
ହେ ଭାଇ, ତୋ ଗୋଡ଼ ପାଦ ଧୋଳି।
ଏ ଭାଇ, ତୁ ବିହନ ନେ ପଛେ ମୋ ପାଦ ଧୂଳି।
ଆରେ ଭାଇ, 130 ବର୍ଷର ବିହନ ଆଣିଛୁ?
ଆଉ?
ହେ ଭାଇ, ଏଗୁରା ହଉଛି ପୁରୁଣା ବିହନ, ମାନେ ଡିମାଣ୍ଡ ଅଧିକା। ଭାଇ, ମୋ ଭାଗ୍ୟ ଭଲ, ଏଇ ବିହନ ନେବି ଆଉ।
ଫସଲ ଖାଲି ଏ ବିହନଟାକୁ ନବ, ୟାର ଡିମାଣ୍ଡ ପ୍ରବଳ। ଫଳିବ ମାନେ ଫସଲ ଫଳିବ ମାନେ ୟାର ରେକର୍ଡ ଅଛି, ସାଂଘାତିକ ରେକର୍ଡ ଅଛି। ଏ ବିହନ ନବ, ହିଡ଼ ମୁଣ୍ଡରେ ଖାଲି ଲଙ୍ଗଳଟାକୁ ଏମିତି ଖାଲି ଟିକେ ବୁଲେଇ ଦବ, ଏ ବିହନ ଗଣ୍ଡାକ ବୁଣି ଦବ, ଫସଲ ଉପରେ ଫସଲ ଖାଲି ଗଦା ହେଇଯିବ।
ଗଦା ହେଇଯିବ?
ଆଉ ଲୋକ ଯିଏ ଆଗରୁ ନଉଥିଲା, ଏ ବିହନ ବୁଣୁଥିଲା, ଫସଲ ପ୍ରବଳ ହଉଥିଲା। କିନ୍ତୁ ଏବେ କଣ ହେଇଛି କହିଲ?
ପୁଣି କିନ୍ତୁ କଣ? କଣ ହେଇଛି?
ଏ କଥା କଣ କି, ଏବେ ଏଇ ଯୋଉ ବିହନଟା ଅଛି, ଇଏ ଓଡ଼ିଶାର ପାଣିପାଗ ତାକୁ ବୋଧେ ସୁଟ୍ କରୁନି। ସେଇଥିପାଇଁ 25 ବର୍ଷ ହେଲା ଇଏ ଗଜା ଧରୁନାହିଁ।
ଆଉ ସବୁ କଣ ମାନେ ଅଗାଡ଼ି ହେଇଯାଉଛି?
ଅଗାଡ଼ି କେମିତି ହବ?
ଆଉ?
କିଏ ବର୍ତ୍ତମାନ ଇଏ ବିହନ ଯୋଉମାନେ ବୁଣିଛନ୍ତି, ଆଉ 9 କେଣ୍ଡା ପୁରା ଝୁଲୁଛି ଓଡ଼ିଶାରେ, 9ଟା କେଣ୍ଡା। 9 କେଣ୍ଡା ଝୁଲୁଛି।
ଏ ଭାଇ, 9 କେଣ୍ଡା ତ ଆଉ କଣ ସବୁ ଅଗାଡ଼ି ହେଇଯାଉଛି?
ହଁ, ଅଗାଡ଼ି ଦେଖ, ପୁଣି ସେ ଆମେ ଅଗାଡ଼ି ବୋଲି କେମିତି କହିବା?
ଆଉ?
କିରେ, ଏଇ ଯୋଉ 9 କେଣ୍ଡା ଝୁଲୁଛି, ଯୋଉ 9 କେଣ୍ଡା ଯାକ ଗୋଟେ ପଟ ଜଟଣୀରୁ ହାଲକା ଏ ପବନ ଗୋଟେ କେଣ୍ଡା ଦେଲା ବେଳକୁ, ଇଏ ହିଁ ବଡ଼ ବଡ଼ କେଣ୍ଡା, ସିଏ ଛୋଟିଆ ନ, ପୁରା ମଜବୁତ କେଣ୍ଡା। ଜଟଣୀ ପଟୁ ସିଏ ହାଲକା ଏ ପବନ ଦେଲା ବେଳକୁ କୋରାପୁଟ ପଟୁ ଆଉ ଗୋଟେ ହାଲକା ଏ ପବନ ଆସୁଛି। ବୁଝିହେଲା? କହିବାକୁ ଗଲେ ପୁରା କଟକରୁ କୋରାପୁଟ ପୁରା ପବନ ପ୍ରବଳ। କିନ୍ତୁ କଣ କହିଲ?
କଣ କହିଲ?
ଫସଲ ଦୁର୍ବଳ।
ଗୋଟେ ଏତେ ଏମିତିଆ କଥା କହିକି ହୃଦୟଟାକୁ ମୋର ଚଲେଇ ଦେଲେ। ଏ ବିହନ ନେବିନି ଆଉ?
ତାହେଲେ ଏଇ ବିହନଟା ନିଅ। ଏ ବିହନଟା ଓଡ଼ିଶାରେ ବୁଣିଲେ ହବନି।
ଆଉ?
ଏ ବିହନ କୋଉଠି ଅମଳ ହଉଛି କହିଲ? ଏ ବିହନକୁ ନବ କର୍ଣ୍ଣାଟକ ନହେଲେ ତେଲେଙ୍ଗାନାରେ ନେଇକି ବୁଣିଦବ, ପୁରା ଗଦା ହେଇଯିବ ଫସଲ, ଗଦା ହେଇଯିବ।
ଭାଇ, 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 ଏ ର, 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 ର।
କଣ ର, ର?
କର୍ଣ୍ଣାଟକ ଆଉ କଣ କହିଲୁ, କୋଉ ଜାଗା?
ତେଲେଙ୍ଗାନା, ତେଲେଙ୍ଗାନା। ହଁ।
ମୁଁ ସେଠିକି ମୋର ବିଲ ଅଛି।
ଆଉ?
ବିଲ ପରା ମୋର ଖୋଦ ଓଡ଼ିଶାରେ। ମୋ ଓଡ଼ିଶା ମାଟିରେ ଯୋଉ ବିହନ ଦବ ସେ ବିହନ ମତେ ତ କହୁନୁ। ନାଇଁ ଭାଇ, ମୋର ତ ଗୋଟଳେ ଜୁଆର ଏ ବିହନ 130 ବର୍ଷର ବିହନ ହେଲା।
ଏ ଭାଇ, ତମେ ଚାଷୀଟି? ଆଉ ତ ଯୋଉଠି ନେଇକି ବୁଣିବ, ହଁ ହେଲା, ତମର ଯଦି ପସନ୍ଦ ହଉନି।
କଥା ମତେ ମୋ ବିଲ ଓଡ଼ିଶାରେ, ମୁଁ କଣ ଯିବି ତାମିଲନାଡୁ ବୁଣି?
ହଁ ହେଲା ଭାଇ, ତମର ଯଦି ପସନ୍ଦ ହଉନି, ମୁଁ ତମକୁ ଆଉ ଗୋଟେ ବିହନ ଅଛି।
ହଁ, ତାହେଲେ ଆଉ କଣ ଦେଖେଇଲି ଭାଇ?
ସେ ବିହନ, ଏଇ ବିହନ ଦେଖ।
ଦେଖେଇଲି ଭାଇ, ସେ ବିହନଟା କଣ?
ଏଟା ହେଲା ଗେରୁଆ ବିହନଟା।
ଗେରୁଆ ବିହନ?
ହଁ, ଇଏ ଦିଲ୍ଲୀ ବିହନ ଭାଇ, ୟାର ବାସ୍ନା ପ୍ରବଳ, ଆ କମ୍ପିବ ପୁରା ଖଣ୍ଡ ମଣ୍ଡଳ।
ଇଲୋ, ଇଲୋ। ଆଲୋ ହେଇ, ବାସ୍ନା ଜିନିଷ।
ହଁ।
ହେ, ଡିମାଣ୍ଡ ଅଧିକା, ଏହାକୁ ନେବି ଆଉ।
ଯଦି ଏଇ ବିହନଟା ନବ, ତମର ଯଦି ଇଚ୍ଛା ହେଇଛି ଧନ, ଏଇ ବିହନଟା ନବ, ତାହେଲେ କୋଉ କିସମର ବିହନଟା ନବ ମତେ ଟିକେ କହ।
ପୁଣି କିସମ ଭିତରେ ଅଛି?
ଯୋଡ଼େ କିସମ ଅଛି, ରଖିଛି ଦେଖୁନ, ଯୋଡ଼େ କିସମ, ଦିଟା କିସମ ଅଛି।
ଦିଟା କିସମ?
ଆଉ।
ଏ ଭାଇ, ଏ ଯୋଉ ଦିଟା କିସମ କହୁନୁ, ଆଚ୍ଛା, ଏ ଦିଟା କିସମ ଟିକେ କଣ କଣ କହିଲୁ?
ହଁ। ଦିଟା କିସମ ହେଲା, ଗୋଟେ କେନ୍ଦ୍ର କିସମ ଆଉ ଗୋଟେ ଲୋକାଲ କିସମ।
କେନ୍ଦ୍ର କିସମ ପୁଣି ଗୋଟେ ଲୋକାଲ କିସମ?
ଆଉ?
ସେଇଟା ପୁଣି କଣ କଣ?
ଏଇଟା ପୁଣି ବୁଝେଇବାକୁ ପଡିବ?
ଏତେ ପ୍ରକାର ଜିନିଷ ଭାଇ, ମୁଣ୍ଡ ଘାବରେଇ ଯାଉଛି।
କେନ୍ଦ୍ର କିସମର ଫସଲ ପ୍ରବଳ, କିନ୍ତୁ ଲୋକାଲ କିସମର ଫସଲ ଭାରି ଦୁର୍ବଳ।
ର, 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 ଲୋକାଲ ବିହନଟା ହଉଛି ଟିକେ ଦୁର୍ବଳିଆ।
ଦୁର୍ବଳ।
ଅମଳ କମିବ।
ହଁ।
ଦୁର୍ବଳିଆ ଅମଳ ହେଲେ ମୋର ଲାଭ କଣ ହବ? ମୁଁ ଏ ବିହନଟା କାହିଁ ତାହେଲେ?
ନା ନା, ଲାଭ ଅଛି ନା।
ଲାଭ ଅଛି?
ଲାଭ ଅଛି। ଏଇ ଯୋଉ ଲୋକାଲ କିସମ ବିହନଟି ଏକୁଟିଆ ଚାଷ କଲେ ହବନି, ଜମା ଫସଲ ଫଳିବନି। ୟା ପାଇଁ ଭାଗୁଆଳି ଚାଷ ଦରକାର।
ଭାଗୁଆଳି ଚାଷ?
ଆଉ ଭାଗୁଆଳି ଚାଷ
ଭାଇ ଶୁଣୁ ଭାଇ, ତୋ ଚାରି ଖୁରାକୁ ତୁ ମତେ କାଇଦା ପରେ ଖେଞ୍ଚା ମାରୁଛୁ। ଭାଇ, ଭାଗୁଆଳି ଚାଷ ମତେ ପକେଇଲୁଣି। ଏ ଭାଇ, ମୁଁ ଭାଗୁଆଳି କରିବିନି ଲୋ ଭାଇ। ସେ ସାଦି ବେପାର କର, ଯୋଡ଼ା ମାଇକିନା ଯାର ନୀତି ଗଜେ କଜିଆ ତାର। ମୁଁ ସେ ବେପାରରେ ପଶିନି ଭାଇ, ମୁଁ ଏକୁଟିଆ ଚାଷ କରିବି, ମତେ ସେଇ ବିହନ।
ଭାଇ, ତମେ ଜାଣିନ ଏଇ ଯୋଉ ଲୋକାଲ ବିହନଟା ଯୋଉମାନେ ଭାଗୁଆଳି ଚାଷ କରିଛନ୍ତି, ସିଏ ତା ମଜା ପାଇଛନ୍ତି।
କଣ ହେଇଛି?
2000ରୁ 2009 ଯାଏଁ ଭାଗୁଆଳି ଚାଷ କରିକି ଯୋଉ ଫସଲ ସିଏ ଅମଳ କରିଛନ୍ତି ଭାଇ, ସିଏ ପୁରା ମାଲେ ମାଲେ ହେଇଛନ୍ତି। ତେଣୁ ଏଇଟା ଭାଗୁଆଳି ଚାଷ କଲେ ଭଲ ହବ। ତମେ କାହିଁ ମଙ୍ଗୁନ?
ନାଇଁ ଭାଇ, ମୋ ମନ କାହିଁ ଟିକେ ଦୁଡ଼ବୁଡ଼ୁ ହେଉଛି। ଆଉ ଏମିତିଆ ଜିନିଷ ମୁଁ ତ ଏକରେ ଭାଗ ଚାଷ କରିପାରିବିନି, ଏକୁଟିଆ ଯାହା କରିବା କଥା କରିବି। ନାଇଁ ଭାଇ, ମୋ ମନ ଟିକେ ସାଡ଼କୁ ଟାଣୁନି। ଗୋଟେ କଥା କଣ, ଆଉ କ'ଣ କିସମ ଅଛି?
ଏ ଦେଖ, ତମେ ଚାଷୀ ନା କଣ, ମୋ ମନ ଭିତରେ ପୁଣି ସନ୍ଦେହ ହେଲା।
ମୋ ମନ ଯାହା କହିବ ନେବି ନା। ବର୍ତ୍ତମାନ ମୋ ପାଣିପାଗ ପରିସ୍ଥିତିକି ନେଇକି ମୋ ବିଲରେ ବୁଣିବି, ମୁଁ ହିସାବ କରିବି ନା ତୁ ହିସାବ କରିବୁ?
ହଁ, ହଉ ହେଲା, ଯଦି ଏଇଟା ମୋ ମନକୁ ପାଉନି।
ହଁ, ଆଉ କଣ?
ଆଉ ଗୋଟେ କିସମ ଅଛି ନା?
ଦେଖ ଭାଇ, ଦେଖ।
ଏଇଠି ଦେଖ, ଆ ନଙ୍ଗା ବିହନ ଅଛି, ପୁରା ଗ୍ରୀନ ଗ୍ରୀନ ବିହନ।
ଏ ବିହନଟା ଟିକେ ନାଇଁ ଭାଇ, ଏ ଦିଟାକୁ ଛାଡ଼, ଏଇଟା ଟିକେ ଆଉ ଟିକେ ଚକଚକିଆ ଦେଖାଯାଉଛି।
ଆ ନଙ୍ଗା ବିହନଟା। ୟାର ରେକର୍ଡ ବର୍ତ୍ତମାନ ନଙ୍ଗା ରେକର୍ଡ ଅଛି। ବର୍ତ୍ତମାନ ପ୍ରବଳ ଭିଡ଼ ଇଏ ବିହନ ନବା, ବୁଝି ହଉଛି? ତେଣୁ ଯଦି ବିହନ ନବାର ଇଚ୍ଛା ଅଛି, ଏଇ ବିହନଟାକୁ ନିଅ, ଦେଖିବ କାମରେ ଆସିଯିବ।
ନାଇଁ, ନେବି ଆଉ। ଚିକ୍ ଚିକ୍ ଦେଖାଯାଉଛି। ତାପରେ ଗୋଟା କହିଲୁ ନୂଆ ଭେରାଇଟିର ମାଲ, ମାନେ ନିଶ୍ଚିନ୍ତ ଅଧିକ ଅମଳ ହବ ଆଉ।
କିନ୍ତୁ
ପୁଣି କିନ୍ତୁ ଅଛି ଆ ଭିତରେ?
ୟାର ଗୋଟେ ବିଶେଷତ୍ୱ ଅଛି।
ବିଶେଷତ୍ୱ ପୁଣି କଣ ସେଟା?
ଆଉ ଏ ବିହନ ଯିଏ ନବ ବା ବିହନ ନେଇକି ତମେ ଥର ବୁଣିଥିବ, ଏ ବିହନକୁ ଯିଏ ଦେଖିବ ସେ ଆଟ୍ରାକ୍ଟିଭ ହେଇକି ଖାଲି ମାଡ଼ି ଆସିବ, ମାଡ଼ି ଆସିବ, ପୁରା ଏ ବିହନ ପାଖକୁ ମାଡ଼ି ଆସିବ। ମାଡ଼ି ଆସିଲା ପରେ ସିଏ କ'ଣ ହବ ନା କଲିମି ହେଇଯିବ, କଲିମି ହେଇଯିବ। କଲିମି ହେଇକି ସେ କ'ଣ କରିବ ନା ଫସଲ ତ ପ୍ରବଳ ହବ, ଦରକାର ପଡ଼ିଲେ ଫାଳେ ଫାଳେ ଉପୁଡ଼ିଯିବ, ପୁଣି ଫାଳେ ଫାଳେ ସେଥିରେ ଯୋଡ଼ି ହେଇଯାଉଥିବ। ଏମିତି ତାର ଗୋଟେ ପଲଟା ଓଲଟ ପଲଟା ଓଲଟା ଚାଲିଥିବ, ସଦାବେଳେ ଭେରାଇଟି ସେ ତାର ଚେଞ୍ଜ କରୁଥିବ।
ଆରେ, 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 ଭାଇ, ଜଖମ କଥା କହିଲୁ।
ବୁଝିହଉଛି? ହଁ।
ଇଏ ତ ବିଲରେ ବୁଣି ଦେଇ ଆସିବି, ଦେଖିଲା ବେଳକୁ ଅଧା ଅଧା ଉପୁଡ଼ିଯିବ, ପୁଣି ଅଧା ଅଧା କ'ଣ ଉଠିବ।
ନାଇଁ, କଅଁଳିବ।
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 ହେ, ଫସଲ କମିବ।
କିନ୍ତୁ କିନ୍ତୁ ଆଉ ଏ ଫସଲ, ଏ ବିହନ ଯିଏ ବୁଣିବ ତା ମନରେ ଟିକେ ଶଙ୍କା ରହିବ, ଭାରି ଭୟ, କାଳେ କେତେବେଳେ କୋଉ କଥା ମୁଁ ନିଜେ ଉପୁଡ଼ି ଯିବିନି ତ, ଏଇ ଭୟ।
ପୁଣି କିନ୍ତୁ? ଭଲା। ଏ ଭାଇ, ତୁ ଯୋଉ ଭଳିଆ ମତେ ବେପାରରେ ପୁରେଇଲୁଣି, ମତେ କାହିଁ ମୋ ମନ ପୁଣି ଆଉ ଭିଡୁନି।
କାହିଁକି?
ନାଇଁ।
ଅସୁବିଧା କ'ଣ? ବିହନଟାକୁ ନିଅ ଭାଇ।
ନାଇଁ ଭାଇ, ନାଇଁ, ତୁ ମତେ ଯୋଉ ଫାଶରେ ପକଉଛୁ, ମୁଁ ଫାଶରେ ପଡ଼ିବାର ଲୋକ ନୁହେଁ, ପୁରୁଣା ଚାଷୀ।
ହଁ, ପୁରୁଣା ଚାଷୀ। ମୁଁ କଣ
ଆମେ ଅନେଇ ଦେଇକିରି କହିଦେବୁ ପାଣିପାଗ। ହବନି, ନାଇଁ ଭାଇ।
ତାହେଲେ ଗୋଟେ କାମ କରୁନ।
ଆଉ?
ଆଉ ଗୋଟେ କଥା କହୁଛି, ଏ ବିହନର ଆଉ ଗୋଟେ ବି ଗୁଣ ଅଛି।
ଆଉ ତ ନାହିଁ କିଛି ତୋ ପାଖରେ?
ଏ ବିହନର ଗୁଣଟା କହୁଛି।
ଓହୋ, ଗୁଣ କହୁଛ।
ଆରେ ତମେ ବିହନ ନବ, କୋଉ ବିହନଟା କେମିତି ହବ, କେତେ ଫସଲ ଅମଳ ହବ, ତା କେଣ୍ଡା କେମିତି ଧରିବ, ଚାଷ କେମିତି କରିବ, କୋଉ ସାର ଫୋପାଡ଼ିବ, ତାର ଅଛି ନା ଆଉ।
ନାଇଁ, ବୁଝି ବାଝିକି ନେବି ନା ଆଉ। ନାଇଁ ନାଇଁ, ବୁଝି ବାଜିକି ନେବି ନା।
ଏ ବିହନର ଗୁଣ ହେଲା, ସିଏ ସଦାବେଳେ କ'ଣ କରିବ କହିଲ? ସଦାବେଳେ ତା କାମ ହେଲା ସେ ନୂଆ ନୂଆ ବିହନ ସଦାବେଳେ ଟାଣିବ। ସେ ଦେଖିଲା ଏ ଗଛଟା ଟିକେ ଦୁର୍ବଳିଆ ଧଇଲା, ଫୋପାଡ଼ି।
ଫୋପାଡ଼ି।
ଏଇ ଗଛଟା ଟିକେ ଦୁର୍ବଳିଆ ଧଇଲା, ସାଙ୍ଗେ ସାଙ୍ଗେ ଫୋପଡ଼ା ହବ, ହେଲା। ତା ଜାଗାରେ ଆଣିକି ଆଉ ଗୋଟେ ବିହନ ସେଠି ସେ ଗଛଟା ଲଗା ହବ। ନବ ନବ ବୋଲେ କହ, ସାଙ୍ଗେ ସାଙ୍ଗେ ଦେବି ପଇସା, ମାଲ ଫୋପାଡ଼।
ନାଇଁ ଭାଇ, ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ମୋ ମନଟା ଟିକେ ଟାଣୁନି।
ଟାଣୁ ନାହିଁ?
ନା।
ଟାଣୁ ନାହିଁ?
ନା।
ତାହେଲେ ଆଉ ଗୋଟେ ବିହନ ଅଛି, ଶେଷ ବିହନ। ଯଦି ସେଇଟା ତମ ମନକୁ ପସନ୍ଦ ଆସିବ ନବ, ନହେଲେ ନାହିଁ। ଆଉ ଏଟା କିନ୍ତୁ ଏଇଠି ନାହିଁ, ମୋ ପାଖରେ ଘରେ ଅଛି।
ଆଉ? ହଁ, ତାହେଲେ ଘରେ ଅଛି।
ହଁ।
ଆଚ୍ଛା ଭାଇ, ସେ ପ୍ରକାର ବିହନଟା କ'ଣ ସେଇଟା?
ଶୁଣ ଭାଇ, ସେଇ ଯୋଉ ବିହନଟା ସେ ଗୋଟେ ନଙ୍ଗା ବିହନ।
ନଙ୍ଗା?
ଯଦି ତମର କୌଣସି ବିହନ 2024ରେ ଯୋଉ ଚାଷ କରିବା ପସନ୍ଦ ହେଲା ନାହିଁ, ତାହେଲେ ସେଇ ବିହନଟାକୁ ନେଇକି ବୁଣିବ।
ହଁ, ନବା ଆଉ। ତାହେଲେ ସେଇଟା କ'ଣ ଭାଇ, କହୁନୁ ଟିକେ ଶୁଣିଥାଏ।
ହେଲା। ନାଁଟା ଶୁଣିବ?
ହଁ।
NOTA, ମାନେ ନୋଟା।
ନୋଟା?
ହଁ।
ର ର ର ର ଭାଇ ର, ମୋ ନାତି ପଢିଲା ବେଳେ ନୋଟା କ'ଣ କହୁଥିଲା? ନୋଟା ମାନେ ନନ୍ ଅଫ୍ the above.
ହଁ, ବାସ ଧରିଛି ବୁଢା, ଆଉ କଣ ନଙ୍ଗା ଚାଷୀଟା ଆଉ। ତମର ଯୋଉ ଚାଷ କରିବ 2024ରେ, ବିହନ ଦେଖିବ କୋଉ ବିହନଟା ତମର ପସନ୍ଦ ହଉଛି। ଯଦି କୌଣସି ବିହନ ପସନ୍ଦ ହେଲା ନାହିଁ, ଶେଷକୁ କ'ଣ କରିବ ନା ସେ ଜମିରେ ଏ ନୋଟା ବିହନକୁ ଫୋପାଡ଼ି ଦବ।
ସାର୍, ଏଇ ବିହନକୁ ନେଇକି ଚାଷୀ କେମିତି ଚାଷ କରିବେ, 2024ରେ କ'ଣ କେମିତି ପ୍ଲାନ୍ ହବ?
ଆର୍ତ ଭାଇ ବିହନ ଉପରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ବିଭିନ୍ନ ଦଳକୁ ନେଇ ବିହନର ସ୍ୱରୂପ ବତେଇଲେ। ସୁର ଭାଇଙ୍କର ଯେଉଁ ଶଙ୍କା ଅଛି ଯେ ବିହନ କେତେ ବାଟ ଫଳବତୀ ହେବ, ତାକୁ ନେଇ ଯେଉଁ ଶଙ୍କା ଅଛି, ମୁଁ ଭାବୁଛି ସମୟ ଅଛି, ତେଣୁ ତା ଭିତରେ ସୁର ଭାଇ ତାଙ୍କର ପସନ୍ଦଯୋଗ୍ୟ ବିହନ ବାଛିପାରିବେ। ନୋଟା ଆଡ଼କୁ ନ ଯାଇ ନିଶ୍ଚିତ ଭାବରେ ପସନ୍ଦଯୋଗ୍ୟ ବିହନ ବାଛିପାରିବେ ବୋଲି ମୋର ଆଶା ଅଛି।
ଦର୍ଶକ ବନ୍ଧୁ, ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିଲେ। ବର୍ତ୍ତମାନ ସମୟ Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି। ଜଣେ ଯୁବକ ଭବିଷ୍ୟତକୁ ନେଇକି ଅନିଶ୍ଚିତତା ଭିତରେ ଅଛନ୍ତି, ତାଙ୍କ କଥା ବୁଝିବା କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। We are going to be right back.
Great Odisha Political Circus, Great Odisha Political Circus.
ଅନିଶ୍ଚିତତା ଭିତରେ ଅଛନ୍ତି ଜଣେ ଯୁବକ, ଭବିଷ୍ୟତ କ'ଣ ହବ? 2024 ହେଇଗଲା, ନୂଆ ବର୍ଷ ଆସିଲାଣି, ଏଇ ବର୍ଷ ପର୍ଯ୍ୟନ୍ତ ଯାହା ହେଲା ହେଲା, 2024ରେ ମୋ ସ୍ଥିତି ସୁଧୁରିବ ନା ନାହିଁ? ତଥାପି ବି ସେ କୋଉ କୋଉ ଡିପାର୍ଟମେଣ୍ଟରେ ନିଜର ଭବିଷ୍ୟତକୁ ନେଇକି ଅନିଶ୍ଚିତତା ଭିତରେ ଅଛନ୍ତି, ଆମେ ସବୁ ଜାଣିବା। ପ୍ରେଜେଣ୍ଟିଂ ଜ୍ୟୋତିଷ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଅନସର୍ଟନିଟି ଭିତରେ ଥିବା ଯୁବକ ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ମୁଁ ଜଣେ ଜ୍ୟୋତିଷ, ହାତ ଦେଖେଇବ ଆସ। ମୁଁ ଜଣେ ଜ୍ୟୋତିଷ, ହାତ ଦେଖି କହିଦେବି, ହାତ ଦେଖି କହିଦେବି ଆଗକୁ ଘଟିବ କିସ। ମୁଁ ଜଣେ ଜ୍ୟୋତିଷ।
ସାଙ୍ଗଟା କହିଥିଲା ଆଇଜି ପାର୍କ ପାଖରେ ବସନ୍ତି ଜ୍ୟୋତିଷ ସମାଜ। କୁଆଡ଼େ ସବୁ
ଇଆଡ଼େ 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 ଆସ, ଇଆଡ଼େ ଆସ।
ଆଜ୍ଞା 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 ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ତ ପାଇଗଲେ ଆଉ।
ଓହୋ।
ଦେଖିଲେ ଦେଖିଲେ, ମୋ ହାତ କ'ଣ ଭାଗ୍ୟରେଖା କୁଆଡ଼େ କ'ଣ ଯାଉଛି। 24 ଆସିଲାଣି, ନୂଆ ବର୍ଷଟା। ହଁ, ଟିକେ ଦେଖିଲେ, ଦେଖିଆ ଗୋସାଇଁ।
ଇରେ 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 ଇରେ, ଏମିତି କ'ଣ? ଏ ଦେଖେ, କାଣି ଆଙ୍ଗୁଠି ଭଳିଆ ତୋ ଭାଗ୍ୟ ପୁରା ସରୁଆଟିଏ ରେ। ସେଇଥିପାଇଁ ତୁ ଡାଙ୍ଗ ହେଇଯାଇଛୁ।
ଡାଙ୍ଗ ହେଇଯିବିନି?
ଖରା ବର୍ଷାରେ ବୋଧେ ବେଶୀ ବୁଲିଛୁ ଆଉ।
ବୁଲିବିନି? ସବୁ ପିଲାଙ୍କୁ ଏକାଠି କରି, ବାଇକ୍ ଫାଇକ୍ ଧରି, ରାଲି କରି, ପତାକା ମାରି କେତେ କ'ଣ କରିଛି ନେତାମାନଙ୍କ ପାଇଁ। ତାଙ୍କ ଭବିଷ୍ୟତ ଉଜ୍ଜଳ, ମୋ ଭବିଷ୍ୟତ ଅନ୍ଧାର। ମୋ ଭବିଷ୍ୟତ ଉଜ୍ଜଳ ହେବା ଆଶାରେ ମୁଁ ପୁରା ଆଜି ଡାଙ୍ଗ ହେଇ ବୁଲୁଛି। ଚାରିଆଡ଼େ ବୁଲି କେତେ କ'ଣ ପୋଷ୍ଟର ମାରିଛି, ନ କହିବା ଭଲ ଗୋସାଇଁ, ବୁଝିଲେ।
ତା ହାତରେ ମଇଦା ଅଠା ଚଢି ଯାଇଛି, ତା ଭାଗ୍ୟ କ'ଣ ଖୋଲିବ?
ଆର କୌଣସି ପ୍ରତିକାର ନାହିଁ। ଇଏ କ'ଣ ଅନଲାଇନରେ ଦେଖିଲେ ନା କ'ଣ?
ର, ର।
ଗୋସାଇଁ ପୁରା ଅପଡେଟ୍।
ଇରେ, ଏଇ ସାଇଡରେ ଗୋଟେ ଲେଖା ଅଛି।
ଆଜ୍ଞା।
କିରେ, କ'ଣ ତୋ ଭାଗ୍ୟରେ ହିରୋ ଲେଖା ଅଛି? ହଁ, ର ର ର, ଏଇ ସରୁ ରେଖାଟା କୁଆଡ଼େ ଯାଇଛି ଦେଖେ। କିରେ, କ'ଣ ଯାତ୍ରା ଫାତ୍ରା ଦେଖଉଛି? ହେଲେ କୋଉ ଶିବାନୀ କି ତୁଳସୀ କୋଉ ପାର୍ଟି ତ ହିଁ ଦେଖଉନି। କୋଉ ଯାତ୍ରା ପାର୍ଟି? ହଁ।
ଯାତ୍ରା ପାର୍ଟି ହେଇନଥିବ ମ।
ଦେଖଉଛି।
ନାଇଁ ଜ୍ୟୋତିଷ, ହିରୋ ହେଇଥିଲି।
ହଁ।
କୋଉ ଯାତ୍ରା ପାର୍ଟିରେ ନୁହଁ।
କୋଉଥିରେ?
ମୁଁ ପୁରା ଖୋଦ ଶଙ୍ଖ ପାର୍ଟିରେ ଯାଇ ହିରୋ ହେଇଥିଲି।
କଣ କହୁଛୁ?
ଆଉ କେତେ ନାଚ ଗୀତ କରଉଥିଲି, କ୍ରିକେଟ ଖେଳ କରଉଥିଲି, କେତେ କଣ ଖେଳ କରିଛି ନା ଆଉ।
ସତେ?
ହଁ।
ଆରେ, ତୋ ଭାଗ୍ୟ ରେଖା ଦେଖିକି ମୁଁ ଯାହା ଜାଣିଛି, ତୁ ସିନା ଭାବୁଛୁ ତୁ ଖେଳ କରିଛୁ, କେଲା ତତେ ନେଇକି ସେ ଖେଳ କରିଛନ୍ତି, ତୁ ଜାଣିପାରୁନୁ।
ହଁ, କମ ଖେଳ କଲା ଭଳିଆ କରୁଛନ୍ତି ଜ୍ୟୋତିଷ?
ଆଉ?
ସେମାନେ ଆମକୁ କେତେ କଥା ତାଙ୍କ କାମରେ ସବୁ ଲଗେଇଲେ, ସେ ଆଜି ହିରୋ ହେଇକି ବୁଲୁଛନ୍ତି, ଆମେ ତ ବେକାର ହେଇକି ବୁଲୁଛୁ ଆଉ କଣ।
ତୋ ଭାଗ୍ୟ ରେଖା ମୁଁ ଦେଖିକି ଜାଣିଛି, ତୋ ଭାଗ୍ୟରେ ଖାଲି ଜିରୋ, ସେମାନେ ହେବେ ତତେ ନେଇକି ହିରୋ।
ହିରୋ ବା ହେଇଛନ୍ତି। ଆଉ ସେମାନେ ହିରୋ ହେଇଛନ୍ତି, ପଦ ପଦବୀ ପାଇଛନ୍ତି, ବୁଲି ବୁଲି ଭାଷଣ ଦଉଛନ୍ତି, ସବୁଆଡେ ବୁଲି ବୁଲି ଫିତାଟାକୁ କାଟୁଛନ୍ତି। ହେଲେ ଆମେ ପୁରା ବେକାର।
ଫିତା ନୁହଁରେ, ତତେ ଭଲ କରି ଚିତା କାଟି ଦେଇଛନ୍ତି। ଏମିତି କଇଁଚି ମାରି ଦେଇଛନ୍ତି ଯେ ତୁ ଖାଲି ଦିନ ରାତି 24 ଘଣ୍ଟା ଘର କୋଣରେ କଇଁ କଇଁ ହେଇକି କାନ୍ଦିବୁ, ନଈ କୂଳରେ କାନ୍ଦିବୁ। କାନ୍ଦିବାଟା ତୋ ଭାଗ୍ୟରେ ଲେଖା ଅଛି।
କାନ୍ଦିବିନି?
ଆଉ?
କାନ୍ଦିବିନି ଜ୍ୟୋତିଷ?
କାନ୍ଦିବୁନୁ?
ବିଜୁ ଯୁବ ବାହିନୀ କରିଥିଲେ।
ହଁ।
ଆମ ବ୍ଲକରୁ ମତେ ପୁଣି ପ୍ରେସିଡେଣ୍ଟ କରିଥିଲେ। ଆମ ପାଇଁ ପୁଣି ବିସିଜେଡି ଦଳ ଗଢ଼ିଥିଲେ। କିଛି କିଛି ଲାଭ ହେଲାନି। ଖାଲି ବିଜୁ ଛଡା ନା ସେ ଯୁବ ଅଛନ୍ତି ନା ସେ ବାହିନୀ ଅଛି। ସେଇଦିନଠାରୁ ବସି ବାହୁନି ବାହୁନି କାନ୍ଦୁଛି, ଆଉ କଣ କରିବି?
ବାହୁନି ବାହୁନି କାନ୍ଦେ, ଆ ବାହୁନି ବାହୁନି କାନ୍ଦେ, ତୋ ଭାଗ୍ୟର ରେଖାରେ ଟୋକାରେ ତତେ ଦଳ ଦେଲା ଆଜି ଧୋକାରେ। ଟୋକାରେ ତତେ ଦଳ ଦେଲା ବଡ଼ ଧୋକାରେ। ତୁ କାହାକୁ ଧୋକା ଦେଇନୁ, ଦଳ ତତେ ଧୋକା ଦେଇଛି, ବୋକା ବନେଇଛି, ତୁ ଜାଣିପାରିନୁ। ତୋ ଭାଗ୍ୟ ତୁ ମତେ ଆଗରୁ ଦେଖେଇଥିଲେ କାହିଁକି ହେଇଥାନ୍ତା? ମୁଁ ପ୍ରତିକାର ବାଟ କରିଦେଇନଥାନ୍ତି।
କଣ ଆଉ ଦେଖେଇବି, ସବୁ ତ ଗଲା, ବେକାର ବର୍ବାଦ ହେଇ ବୁଲୁଛି, କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି।
ଆରେ, କାନ୍ଦି କାନ୍ଦି ତୋର ସିନା ଆଖି ଫୁଲିଛି, ହେଲେ ତୋର ତ କଣ ମୁଁ ଦେଖୁଛି ତୋ ଆଖି ଚାରିଆଡେ ବୁଲୁଛି, ପଦ୍ମ ପୋଖରୀରେ ବୁଲୁଛି।
ଆଉ ଠିକ କହିଛନ୍ତି।
କଥା କଣ?
ଠିକ କହିଛନ୍ତି। ଆଉ ଶଙ୍ଖ ମଲମଲ ଦେଖି ଶଙ୍ଖ ଘରକୁ ଯାଇଥିଲି। ସେଠି ଯେତେବେଳେ ଅବହେଳିତ ହେଲି, ପଦ୍ମ ପୋଖରୀକୁ ଜମ୍ପ ମାଇଲି।
ହେଲେ ଜ୍ୟୋତିଷ ମହାଶୟ, ପଦ୍ମ ପୋଖରୀରେ ମୁଁ ଯେତେବେଳେ ଜମ୍ପ ମାରି ବୁଡ଼ିକି ଦେଖିଲି, ସେଠି ପଦ୍ମ ଆଉ ଶଙ୍ଖ ପୁରା ଏକାକାର। ସମସ୍ତେ ଭାଇ ଭାଇ ଡାକି ଖାଲି କୁଣ୍ଡା କୁଣ୍ଡି ହେଇଯାଉଛନ୍ତି। ମୁଁ ଦେଖିଲି ଏଠି ତ ଭାଇ ଭାଇ ଡାକି କୁଣ୍ଡା କୁଣ୍ଡି ହଉଛନ୍ତି, ମୋ ଦୁଃଖ ଶୁଣିବ କିଏ? ମୁଁ କେତେ ଡାକିଲି ଭାଇ ଭାଇ, ମୋ ଡାକ ଜ୍ୟୋତିଷ କେହି ଶୁଣିଲେ ନାହିଁ।
ଆହା, ଆରେ ଭାଇ ଭାଇ ବୋଲି କେତେ ସେ ଡାକିଲା, ଆରେ କେହି ବି ଶୁଣିଲେ ନାହିଁ। ପଦ୍ମ ପୋଖରୀରୁ ଜମ୍ପ ମାରିକି ଇଏ ହାତକୁ ଧରିଲା ଯାଇ ଗୋଡ଼ା ମୁହାଁରେ। ରେ ବଦମାସ, ଡାକି ଆଣିଲୁ ସର୍ବନାଶ। ରେ ବଦମାସ, ଡାକି ଆଣିଲୁ ସର୍ବନାଶ। ରେ ବଦମାସ, ଡାକି ଆଣିଲୁ ସର୍ବନାଶ। ଚାକିରି ବାକିରି ଛାଡ଼ି ନେତାଙ୍କ ପଛରେ ପଡ଼ି, ଚାକିରି ବାକିରି ଛାଡ଼ି ନେତାଙ୍କ ପଛରେ ଛାଡ଼ି ଅନ୍ଧାର କରିଲୁ ଭବିଷ୍ୟ।
ଗଲା ସବୁ।
ତୁ ବଦମାସ କଣ କଲୁ? ଚାକିରି ଛାଡ଼ିକି ତୁ ୟାଙ୍କରି ପଛରେ କାହିଁକି ପଇଲୁ?
କ'ଣ କରିବି କହୁନାହାନ୍ତି?
କଣ କରିବୁ?
ଯେତେବେଳେ ପଦ୍ମ ଦଳରୁ ମୁଁ ନିରାଶ ହେଲି, ପଦ୍ମ ପୋଖରୀରୁ ହଠାତ୍ ଜମ୍ପ ମାଇଲି, ହାତକୁ ଧଇଲି, ବୁଝିଲ ଜ୍ୟୋତିଷ,
ହଁ, ଗୋଟା ଖାନଦାନିଆ ପାଟିରେ ପଶି ଯାଇଛୁ ଆଉ ପୁରୁଖା ପାଟି ଆଉ।
ପଶି ଯାଇଥିଲି। ଯୋଉ ହାତର ହାତ ଧରି ବାଟ ଚାଲି ବୋଲି ସ୍ୱପ୍ନ ଦେଖୁଥିଲି, ସେ ହାତ ବାଲା ମୋ ହାତରେ ଗୋଟେ ଖାତା କତିଆରେ ଧରେଇଦେଲେ, କହିଲେ ତୁ ଯାଇ ଦେଶ ଗଢ଼ିବା ପାଇଁ ପଇସା ଆଦାୟ କରେ।
ହଁ, ଇଏ ଯୋଉ ଅଭିଯାନ ଆରମ୍ଭ ହେଇଛି, ହେ ପ୍ରଭୁ, କଣ କରିବୁ?
ହଁ, ଅଭିଯାନ କରେ, ସେଇଥିପାଇଁ ପଇସା ଆଦାୟ କରେ। ସେଇଥିପାଇଁ ମୁଁ କହୁଛି ଜ୍ୟୋତିଷ, ଯୋଉ ଦଳର ବାଟ ଦେଖାଉନି, ଦଳ ଅନ୍ଧାର, ସେଠି ମୋ ଭବିଷ୍ୟତ କ'ଣ ଆଲୁଅ ହବ?
ହଁ,
ବର୍ତ୍ତମାନ ମୁଁ ପୁରା ଟେନସନରେ ଅଛି। ମୋତେ ଜ୍ୟୋତିଷ ସବୁ କଥା ଛାଡ଼ନ୍ତୁ, ମୋ ଭାଗ୍ୟ ଦେଖି କୁହନ୍ତୁ 2024ରେ କୁଆଡ଼େ ମୋ ବାଟ।
ଘାଟରେ
ଦେଖନ୍ତୁ ଦେଖନ୍ତୁ, ପୁରା ପରିଷ୍କାର କରି କୁହନ୍ତୁ, ଯାହା ଲାଗିବ ଦେବି ପଛେ, କୁହନ୍ତୁ 2024ରେ କୁଆଡ଼େ ମୋ ବାଟ?
କଣ ହେଲା? 2024ରେ, 2024ରେ ତୋ ବାଟ ସୁରଟ।
ହଁ,
ଅନିଶ୍ଚିତତା ଭିତରେ ସେ ଥିଲେ, ଜ୍ୟୋତିଷ ହାତ ଦେଖିଲେ, ଭାଗ୍ୟ ଭବିଷ୍ୟ ୟାଡ଼କୁ ଟାଣୁଛି, କ'ଣ ମତାମତ ରଖିବେ?
ଗୋଟେ ବେରୋଜଗାର ଯୁବକର ଭୂମିକାକୁ ନେଇକରି ଯେଉଁ ଅଭିନୟ କଲେ ଦୀପ୍ତି ଭାଇ, ସୁନ୍ଦର ଅଭିନୟ ଥିଲା। ତାଙ୍କ ଆଶା ଆଶଙ୍କାକୁ ସେ ନିଖୁଣ ଢଙ୍ଗରେ ଅଭିନୟ ମାଧ୍ୟମରେ ଥୋଇଥିଲେ। ରାଜ୍ୟର ସାମଗ୍ରିକ ଭାବରେ ରାଜ୍ୟର ଯୁବ ସମାଜ କେଉଁ ଢଙ୍ଗରେ ଗତି କରୁଛି, ତାକୁ ମଧ୍ୟ ସେ ଚିତ୍ରିତ କରିଥିବାରେ ସଫଳ ହୋଇଛନ୍ତି। ଭଲ ଅଭିନୟ ଥିଲା।
ୟା ସହିତ ସମୟ ହେଇଯାଇଛି, ଆମେ ବି ଟିକେ ଆମ ଭବିଷ୍ୟତ ଆଡ଼କୁ ଯିବା। ଏଇ ଛୋଟ ବ୍ରେକ୍ ପରେ ସାଙ୍ଗରେ ତିନି ଜଣ କଳାକାରଙ୍କୁ ଏକାଠି ନେଇ we are going to be right back.
Great Odisha Political Circus, Great Odisha Political Circus.
ଆଜ୍ଞା, ଜଣେ ନେତାଙ୍କ ଘରେ ଜଣେ କାମ କରୁଛନ୍ତି ଜଣେ ସ୍ତ୍ରୀ ଲୋକ, ଆଉ ତାଙ୍କର ସ୍ୱାମୀ ନିତାନ୍ତ ଜଣେ ମଦ୍ୟପ ବ୍ୟକ୍ତି। ମାନେ ଜଣେ ମଦୁଆ ବ୍ୟକ୍ତିର ସ୍ତ୍ରୀଟିଏ କାମ କରୁଛି ନେତାଙ୍କ ଘରେ। ସେଇ ସମୟରେ ସେଇ ମଦୁଆଙ୍କର କିଛି ଗୋଟେ ଦାବି ଅଛି। ସିଏ କହୁଛନ୍ତି, ମୋ ସ୍ତ୍ରୀ ଯଦି ନେତାଙ୍କ ଘରେ କାମ କରୁଛନ୍ତି, ଦାବିଟା ମୁଁ ଏଇ ନେତାଙ୍କ ଆଗରେ କହିଦିଅନ୍ତି, ବୋଧେ ମୋ କଥାଟା ରହିଯିବ। ଆଉ କିନ୍ତୁ ଦାବି କ'ଣ, ମୁଁ ବି ସେଟା ଜାଣିବାକୁ ଚାହୁଁଛି। ଆଉ ସ୍ତ୍ରୀ କାମ କରିବାର ଫାଇଦା ଉଠେଇକି ତାଙ୍କ ଘରେ ପହଞ୍ଚିଛନ୍ତି ଯେତେବେଳେ, ନେତା ମୋତେ ଲାଗୁଛି ତାଙ୍କ କଥା ନିଶ୍ଚିତ ଶୁଣିବେ। ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ପ୍ରେଜେଣ୍ଟିଂ ନେତା ଭୂମିକାରେ ଆମର କଳାକାର ରବୀନ୍ଦ୍ର ରାଉତ, କାମବାଲି ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା ମିଶ୍ର ଏବଂ ତାଙ୍କର ମଦୁଆ ସ୍ୱାମୀ ସାଜିଛନ୍ତି ଦେବବ୍ରତ ଜେନା। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଜଳନ୍ଧର ବାବୁ ମୁର୍ଦାବାଦ।
କିଏ କିଏ ଦ୍ୱାର ଏମିତି କରୁଛି? ହଁ ଭାଇ, ଅବେ ଅଗାଡ଼ି, ତୁ କଣ ମଦ ପିଇକି ଆସିକି ଏଠି ମୁର୍ଦାବାଦ ଫୁର୍ଦାବାଦ ପକଉଛୁ?
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆଁ, କଣ ମୁର୍ଦାବାଦ ପକଉଛୁ? କାହିଁ ପକଉଛୁ?
ମୁର୍ଦାବାଦ, ମୁର୍ଦାବାଦ, ଜଳନ୍ଧର ବାବୁ ମୁର୍ଦାବାଦ। ଇଏ କାମବାଲି ମାରଣ ନୀତି ଚଳିବ ନାହିଁ।
କଣ?
କାମବାଲି ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ।
ଆରେ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ୟାରେ ଆସିଲୁ ଜଲ୍ଦି।
ଜଳନ୍ଧର ବାବୁ ମୁର୍ଦାବାଦ, ମୁର୍ଦାବାଦ।
ବାବୁ, କଣ ହେଲା ବାବୁ? ଡାକୁଥିଲେ କି?
ଜଳନ୍ଧର ବାବୁ
ଦେଖ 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 ଦେଖ, ଅଗାଡ଼ିକି ଦେଖ କେମିତି ମଦ ପିଇକି
ଇଏ ଏଠି କଣ କରୁଛନ୍ତି?
କାମବାଲି ମାରଣ ନୀତି ଚଳିବ ନାହିଁ।
ଆସିକି ମୁର୍ଦାବାଦ ପକଉଛି ମୋର।
ତମେ ଏଇଠିକି ମଦ ପିଇକି ଆସିବାର ଥିଲା ନା? ଇଏ ବାବୁ ଜଣେ ଭଦ୍ରଲୋକ, ଏଠି କଣ ମଦ ପିଇକି ଆଣିକି? ଯାଅ ଏଠୁ, ଜଲ୍ଦି ଯାଅ। ବାବୁ ସେ ପଳଉଛି ଘରୁ।
ସ୍ତ୍ରୀ, ତୁ ସ୍ତ୍ରୀ ହିସାବରେ ରହ, ସ୍ତ୍ରୀ ହିସାବରେ ରହ। ଆଜ୍ଞା।
କଣ ହେଲା?
ଆଜ୍ଞା, ନୂଆ ବର୍ଷଟାରେ ସମସ୍ତଙ୍କର ସବୁ ବଢିଲା, ଆମର କାହିଁକି ବଢିଲାନି ମତେ ସେଇଟା କୁହନ୍ତୁ। ମାନେ ମୋର କହିବା କଥା, ମୋ ସ୍ତ୍ରୀ ଯୋଉ କାମ କରୁଛି ଆପଣଙ୍କ ଘରେ, ତା ଦରମା କାହିଁକି ବଢିଲାନି, ମତେ ସେଇଟା କୁହନ୍ତୁ।
ୟା ଭାର୍ଯ୍ୟାର ଦରମା କାହିଁକି ବଢିଲାନି? ମଦ ପିଇ ଦେଇକି ଆସିକି ମୋ ଦେହରେ ମୁର୍ଦାବାଦ ପକେଇବୁ ଆଉ ନାଇଁ ରେ? ହଁ ବାବା, ମୁଣ୍ଡରେ ବଢିଆ ଆଇଡିଆ। ଆଉ ଆରେ ଯାହା ଦରମା ବଢିବ ନ ବଢିବ, ସେଟା ମୁଁ ଲକ୍ଷ୍ମୀକି ଦେବି। ତୁ ମଦ ପିଇକି ଚାଲି ଆସିଲୁ, ମୋ ଦ୍ୱାରେ ମୁର୍ଦାବାଦ ପକେଇବୁ? ହଁ, ତୋ ସାହସ ତ କମ ନୁହଁରେ। ହଁ।
ଅಯ್ୟୋ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ଏଠି କୁଆଡ଼େ ଆଇଛ?
ଛାଡ଼, ଛାଡ଼।
ତମେ ଗଲ ଏଠୁ, ଘରକୁ ଯାଅ।
ମୋ ମୁଣ୍ଡ ଠିକ କାମ କରୁଛି, ତୁ ଚୁପ୍ କର।
ବାଲରେ କଣ?
ଏ, ଚାଲ ଚାଲ।
ଆଜ୍ଞା।
ଚାଲ ଚାଲ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, କଥାର ଗୋଟେ ରହସ୍ୟ ଅଛି ଆଜ୍ଞା। ନୂଆ ବର୍ଷ ପାଇଁ ସବୁ ଜିନିଷ ବଢୁଛି।
ହଁ, ବଢିଲା, କଣଟା ହେଇଗଲା ଏଠୁ?
ମଦ ରେଟ୍ ବି ବଢୁଛି।
ହଁ, ମଦ ରେଟ୍ ବଢିଲା, କଣଟା ହେଇଗଲା? ତୋର କଣ ଗଲା?
କଣଟା ମାନେ କଥାଟା ବୁଝନ୍ତୁ ଆଜ୍ଞା।
କଣ କଥାଟା ବୁଝିବି ମୁଁ?
ମୋ ସ୍ତ୍ରୀର ଆପଣ ଯୋଉ ଦରମା ତାକୁ ଦଉଛନ୍ତି, ମୁଁ ସେଇଥିରୁ ମଦ ପିଉଛି।
ହଁ, ଦରମା ଦେଲି, ମୁଁ ଦେଲି, କଣ ହେଲା ଏଠୁ ତୋର? ମଦ ପିଉଛୁ?
ମୁଁ ସେଇ ପଇସାଟାକୁ ଗୋଟେ କଷ୍ଟେ ମଷ୍ଟେ 20-22 ଦିନ ଯାଇ ଚଳେଇ ନଉଛି। ବାକି ଆଜ୍ଞା ଯୋଉ 7-8 ଦିନ ରହିଲା, ଆଜ୍ଞା ନିବ୍ ତ ଦୂରର କଥା, 90 ଗୋଟେ ବି ମତେ ମ୍ୟାନେଜ କରିବା କଷ୍ଟ ହେଇଯାଉଛି।
ହଁ, ରହିଲା।
ତେଣୁ ଆପଣ ମୋ ସ୍ତ୍ରୀର ଦରମା ବଢିଲେ ଗୋଟେ ମାସଟା ଯାକ ମୋର ଆଜ୍ଞା ଚଳି ଯାଉଛି।
ତମେ ଗଲ ଏଠୁ।
ବଢିଆ। ହଁ, হবে ଲକ୍ଷ୍ମୀ, ତୁ ଯାହା ପଇସା ନଉଛୁ ଏଠୁ, ସେ ସବୁ ମଦ ପିଇକି ଉଡେଇ ଦଉଛି।
କୁହନ୍ତୁ ନାଇଁ ବାବୁ, କୁହନ୍ତୁ ନାଇଁ ସେ କଥା। ଆଉ ଏଠୁ ଟଙ୍କା ନେଇକି ଘରେ ପହଞ୍ଚିଦେବି କି ନାଇଁ ଟଙ୍କା ମାଗିବ, ଯଦି ନଦେବି ମତେ ଯୋଉ ମାଡ଼ ମାରୁଛି, ଗୋଇଠା ବିଧା, ଗୋଟେ ବି ମାଡ଼ ତଳେ ପଡୁନାହିଁ। ଆଉ ଯଦି କହିବି ମୋର ସାତ ପୁରୁଷ ଉଦ୍ଧାର ଦଉଛି।
କାଇଁ ଦିନେ ତ ମତେ ଏ କଥା କହିନୁ ତୁ।
ନା, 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 ତୁ ଚୁପ ରହ, ଚୁପ ରହ ଆଜ୍ଞା, ତୁ ଚୁପ ରହ, ତୁ ଚୁପ ରହ ଆଜ୍ଞା।
ରହ, ସିଆଡ଼େ ରହ।
ଆଜ୍ଞା।
ପଳେଇ ଯାଉଛି ଆଡ଼ିକି, ହଁ।
ଆଜ୍ଞା, ଆପଣ ତ ଜ୍ଞାନୀ ଗୁଣୀ ଲୋକ, ନେତା ଲୋକ ଆପଣ।
ହଁ, ନେତା ଲୋକ, କଣ ହେଲା?
ଆପଣ କହିଲେ ସ୍ତ୍ରୀର ଧର୍ମ କଣ?
କଣ ଧର୍ମ ସ୍ତ୍ରୀ?
ସ୍ତ୍ରୀର ଧର୍ମ ସ୍ୱାମୀକୁ ସୁଖ ଶାନ୍ତିରେ ରଖିବା।
କଣଟା ସ୍ତ୍ରୀର ଧର୍ମ? ଓହୋ।
ମୁଁ ଆଜ୍ଞା ମଦ ପିଇଲେ ଖୁସିରେ ରହିବି, ତାକୁ ଟଙ୍କା ମାଗିଲେ ସେ ଦଉନି, ମୁଁ ତାକୁ ପେଟିବି ନା ନାହିଁ?
ହଁ, ତୁ ବୁଲିକିରି ଘରେ କାମ ଧନ୍ଦା ନ କରିକିରି ଘରେ ବସିକି ଇଏ ଆସିକି ଏଠି ଆମ ଘରେ କାମ କରିବ, ତୁ ତାରି ପଇସାରେ ମଦ ପିଇକି ବାହାଦୁରି ମାରିବୁ। ବାহ, ବଢିଆ ମରଦ ହେଇଛୁ ତୁ। ନାଇଁ, ଏଠି କଲା କଣ, ସ୍ତ୍ରୀ ପଇସାରେ ମୁଁ ଖୁସି କରିବି।
ଆଜ୍ଞା।
କଣ ଆଜ୍ଞା?
ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା କେତେଟା ଦାବି କରିବାକୁ ଆସିଛି, ଆପଣ ମୋ କଥା ଶୁଣନ୍ତୁ, ମୁଁ ଚୁପଚାପ ଚାଲିଯିବି କହୁଛି ସିଧା।
ଏ ଶୁଣେ ଶୁଣେ, ତୁ ଏଠୁ ଭଲରେ ଯିବୁ ନା ମୁଁ ସିକ୍ୟୁରିଟି ଡାକିକି ଧକ୍କା ମାରିକି ତୋତେ ବାହାର କରିବି?
ନା ବାବୁ।
ନାଇଁ।
ସିକ୍ୟୁରିଟି ଧରିକି ମାରଧର କରନ୍ତୁ, ସେ ମଦଟା ପିଇ ଦେଇକି ଏମିତି ହଉଛି, ମୁଁ ତାକୁ ବୁଝେଇ ବାଝେଇ ଭିତରେ।
ହଁ, ଜାଣିପାରୁନି କାହା ଦ୍ୱାରକୁ ଆସିଛୁ।
ଯାଅ, ଘରକୁ ଯାଅ, ନହେଲେ ଏଠି ମଦ ଗୋଟେ ତଳେ ପଡିବନି। ତମେ ଗଲ ଏଠୁ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଯା ସିଆଡ଼େ। କଣ ଶୁଣିବୁ? କଣ ଶୁଣିବୁ ତୋ କଥା? କଣ ଶୁଣିବୁ?
ଆପଣ ମୋ ସ୍ତ୍ରୀର ଦରମାଟା ବଢେଇ ଦିଅନ୍ତୁ ଆଜ୍ଞା। ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି ନାଇଁ?
ହଁ, ଟଙ୍କା ଗୁଡ଼ା ତ ଗଛରେ ଫଳୁଛି, ମୁଁ ତ ସ୍ତ୍ରୀ ଦରମା ବଢେଇ ଦେବି। ହଁ।
ଆଜ୍ଞା, ଆପଣ ମନ୍ତ୍ରୀ ନେତା ଅଛନ୍ତି ତ?
ନେତା ଥିଲେ କୋଉଠି ହେଇଗଲା?
ଆପଣ ମାନେ ଯେତେବେଳେ ପାରୁଛନ୍ତି ମଦ ରେଟ୍ ଟାକୁ ବଢେଇ ଦଉଛନ୍ତି।
ହଁ ହଁ
ଆଉ ଯଦି ଆପଣଙ୍କ ଘରେ ଯେ କାମ କରୁଛେ, ସେ କାମବାଲିର ଯଦି ଦରମା ନ ବଢେଇବେ, ତାହେଲେ ଆମେ ମଦ ପିଇବୁ କେମିତି?
ତୁ ଯଦି ମର୍ଦ ପୁଅ, ତୁ କାମ କରୁନୁ, ମଦ ପିଇକି ବୁଲିବୁ, ସ୍ତ୍ରୀ ପଇସାରେ ବୟସ
ସେଇ କଥା ଟିକେ ବାବୁ ବୁଝାଇ ଦେଲେ।
ରହ ତୁ।
କଣ ଆଜ୍ଞା କହିଲେ? କାମ?
ହଁ।
କାମ କରିବୁ ଆମେ?
ନା, ତୁ କାହିଁ କାମ କରିବୁ?
ଆପଣ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମହିଳା ଗୋଷ୍ଠୀ କରିକି କାମ ଯୋଗେଇ ଦଉଛନ୍ତି, ହେଲେ ପୁରୁଷ ପାଇଁ କିଛି ନାହିଁ। ପୁରୁଷ ଯିବ ଦାଦନ ଖଟିବ ବାହାରେ, ମହିଳା ରହିକି ଏଠି ରୋଜଗାର କରିବ। ବାহ ବାହ, ଆପଣଙ୍କର ନିୟମ, ବାହ ବାବୁ ବାହ। ତାପରେ ଆପଣ କାହିଁ ରାଗୁଛନ୍ତି କହିଲେ?
କଣ ରାଗୁଛନ୍ତି?
ଆମେ ଯେତେ ପିଇଲେ ଆପଣଙ୍କର ଲାଭ।
ଆମର ଲାଭ?
ଲାଭ ସେ।
ତମେ ମଦ ପିଇବ, ଆମର ଲାଭ?
ଆଜ୍ଞା, ମୋର ବଡ ମୁହଁରେ ଗୋଟେ ଛୋଟ ଛୋଟ କଥା ଆଜ୍ଞା।
କଣ ବଡ ମୁହଁରେ ଛୋଟ କଥା? ଛୋଟ ମୁହଁରେ ବଡ କଥା ନୁହଁ।
ତୁ ଲକ୍ଷ୍ମୀ ମଝିରେ ବସିବୁ ନାହିଁ।
ତମେ ଏଠୁ ଗଲ।
ବାବୁ, ଜଳଚକ୍ର ମାନଙ୍କଟା କଣ ମତେ ବୁଝେଇଦେଲେ।
ଜଳଚକ୍ର କଣ? ଜଳଚକ୍ର ହଉଛି ଏଇଆ ଯେ ସୂର୍ଯ୍ୟ ତାଙ୍କର ରଶ୍ମି ଦ୍ୱାରା କୂଅ ପୋଖରୀର ଜଳକୁ ସବୁ ଶୁଷ୍କ କରିକି ଉପରକୁ ନିଅନ୍ତି, ପୁଣି ବର୍ଷା ଦ୍ୱାରା ଆଣିକି ସେ କୂଅ ପୋଖରୀରେ ଭରି କରିଦିଅନ୍ତି। ଏଇଟା ତ ଜଳଚକ୍ର।
ଏଇଟା ଆଜ୍ଞା, ଆପଣ ଧରାଯାଉ ଆପଣ ସୂର୍ଯ୍ୟ, ସିଏ ହଉଛି ବର୍ଷା, ମାନେ ଲକ୍ଷ୍ମୀ ବର୍ଷା, ମୁଁ ହଉଛି କୂଅ ପୋଖରୀ।
ବାহ, ତ ଜ୍ଞାନ ତ ପ୍ରବଳରେ।
ହେଲା। ଆପଣ ଆଜ୍ଞା, ଆପଣଙ୍କର ତିନି ଚାରିଟା କାଉଣ୍ଟର ଅଛି, ମୁଁ ଜାଣିଛି।
ହଁ।
ମୁଁ ଯୋଉ ମଦ ପିଉଛି, ଆପଣଙ୍କର କାଉଣ୍ଟରରୁ କିଣିକିରି ପିଉଛି, ସେ ପଇସାଟା ଆପଣଙ୍କ ପକେଟକୁ ଯାଉଛି ବା ରାଜସ୍ୱ ଆକାରରେ ଆପଣଙ୍କ ଦଳକୁ ଯାଉଛି, ପାର୍ଟିକି ଯାଉଛି କି ରାଜ୍ୟକୁ ଯାଉଛି।
ମୋର କାହିଁ ରହିବ ରାଗ?
ଆପଣ ସେ ପଇସାରୁ କିଛି ମାନେ ଏ ବର୍ଷା ଲକ୍ଷ୍ମୀକି ଦରମା ଦଉଛନ୍ତି, ମୁଁ ଲକ୍ଷ୍ମୀକିରୁ ପଇସାଟା ଆଣିକିରି ସଞ୍ଜ ବେଳକୁ ନେଇକିରି କାଉଣ୍ଟରରେ ଡିପୋଜିଟ୍ କରୁଛି।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ମାନେ ଅର୍ଥ ଚକ୍ର, ମଦ ଚକ୍ର ହେଲା କି ନାହିଁ?
ତୋର ଏତେ ଆଇଡିଆ ଅଛି, ମଦ ପିଇଲେ ଜଳଚକ୍ର କଥା ଚିନ୍ତା କରିପାରୁଛୁ, କାମ କେମିତି କରିବୁ ଚିନ୍ତା କରିପାରୁଛୁ। ଯା ସିଆଡ଼େ ଯା, କାମ ଦାମ କରିବୁ ଯା। ଇଏ ଆସିଲା, ମହିଳାଟେ କେତେ କଷ୍ଟ କରୁଛି, ରାତି ଦିନ ଆମ ଘରେ କାମ କଲେ ତାଙ୍କର ଚୁଲି ଚଳୁଛି, ପିଲା ଗୁଡ଼ା ଦି ପଇସା ଖାଇବାକୁ ପାଉଛନ୍ତି ମୁଠା, ସେ ପାଠ ସାଠ ପଢିବେ କ'ଣ? ତୁ ପିଲାମାନଙ୍କୁ ହେଲେ ଶିକ୍ଷିତ କରାନ୍ତୁ।
ମଦଟା ପକେଇ ଦେଇକି ସକାଳୁ ଢୁଳି ଢୁଳିକି ରାସ୍ତା କଡ଼ରେ ପଡୁଛୁ, ଆଜି ପଳେଇ ଆସୁଛୁ ମୋ ଦ୍ୱାରକୁ। ଛି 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 ଛି।
ଠିକ ଅଛି।
ମଦୁଆ କୋଉଠିକାର।
ଆପଣଙ୍କ କଥାକୁ ମୁଁ ସମ୍ମାନ ଜଣାଉଛି, ଆପଣଙ୍କ କଥାକୁ ସମ୍ମାନ ଜଣାଉଛି ଆଜ୍ଞା। କିନ୍ତୁ ଆମ ମଦୁଆ ମାନଙ୍କୁ କୁଆଡ଼େ ଆଲାଉ ନାହିଁ।
କଣ କିନ୍ତୁ? କଣ ଆଲାଉ ନାହିଁ?
ଯୋଉଠିକି ଗଲେ ମଦୁଆଟା ଆଇଲା କହିକି ସେଠୁ ପଠେଇ ଦଉଛେ। ପୁଲିସ ବାଲା ବି କେତେବେଳେ ବାଡ଼ଉଛି। ମୁଁ ଆପଣଙ୍କୁ କେତେଟା ଦାବି ଜଣେଇବାକୁ ଆସିଛି, ଆପଣ ସେ ଦାବିକୁ ଆପଣ ବିଧାନସଭାରେ ଉଠେଇବେ।
ତୁ କଣ କଣ ନ କହୁଛୁ ଏ ତୁ? ତୋ କଥାକୁ ମୁଁ ବିଧାନସଭାରେ ଉଠେଇବି? ଆରେ, ମଦ ପିଇ ପିଇ ବେଳକୁ ବେଳ ଦବି ଗଲୁଣୁ ପୁଣି ତୁ। ତଳକୁ ତଳକୁ ଦବି ଗଲୁ, ତୋ ଦାବି ପୁଣି ମୁଁ ବିଧାନସଭାରେ ଉଠେଇବି?
ଆଜ୍ଞା।
ସିଆଡ଼େ ରହ, ସିଆଡ଼େ ରହ।
ଆଜ୍ଞା, ଆଜ୍ଞା, ମୋର ଏକ ନମ୍ବର ଦାବି।
ସିଆଡ଼େ, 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 ସିଆଡ଼େ,
ଆମର ଯେମିତି ରାଜ୍ୟ ସରକାର ଆମ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ଦେବାକୁ କେନ୍ଦ୍ର ପାଖରେ ଦାବି କରୁଛନ୍ତି, ସେମିତି ଓଡ଼ିଶାକୁ ଗୋଟେ ମଦୁଆ ରାଜ୍ୟ ହିସାବରେ ଦାବି କରାଯାଉ।
ମନ ମନ ଖୁସି ପୁରା ଆଉ। ମଦୁଆ ରାଜ୍ୟର ମାନ୍ୟତା ଦିଆହବ ଓଡ଼ିଶାକୁ।
ଆପଣ ମଦୁଆ ବଢଉଛନ୍ତି, ମଦୁଆ ବଢୁଛନ୍ତି। ଯଦି ମଦୁଆ ରାଜ୍ୟ ହେଲେ ସାର୍, ଆପଣ କୁହନ୍ତୁ, ମଦୁଆ ରାଜ୍ୟ ହିସାବରେ ଘୋଷଣା ହେଲେ କ୍ଷତି କ'ଣ?
ଆରେ, ତମେ ମଦ ପିଉଛ କାହିଁକି? ତମେ ମଦ ନ ପିଇଲେ ଆପେ ଆପେ ଦୋକାନ ବନ୍ଦ ହେଇଯାନ୍ତା।
ଆମେ ମଦ ପିଇକିରି ରାଜସ୍ୱ ବଢଉଛୁ।
ବଢଉଛୁ।
ରାଜ୍ୟର ଉନ୍ନତି କରୁଛୁ କି ନାହିଁ?
କରୁଛ।
ତେଣୁ ଏ ରାଜ୍ୟ ଉନ୍ନତି ହଉଛି କାହା ପାଇଁ?
କାହା ପାଇଁ?
ଆମ ପାଇଁ।
ହଁ, ତୁମ ପାଇଁ, ସବୁ ତୁମ ପାଇଁ। ଆଜି ମୋ ସଂସାର ଉଜୁଡ଼ିବାକୁ ବସିଛି କାହା ପାଇଁ? ତୁମରି ପାଇଁ।
ଚୁପ୍ କର ତିର୍ଲା, ବେଶୀ କଥାବାର୍ତ୍ତା କରୁଛି ମଝିରେ।
ହଁ, ସାର୍।
ଆମର ଗୋଟେ ଦାବି ଆଜ୍ଞା, ଆମକୁ ଗୋଟେ ଗୋଟେ ମଦୁଆ, ସମସ୍ତଙ୍କର ଯେମିତି କାର୍ଡ ଅଛି, ଆମର ସେମିତି ଗୋଟେ ଗୋଟେ ମଦୁଆ କାର୍ଡ ଦିଆ ହଉ, ଆମେ ବେକରେ ପକେଇ ବୁଲିବୁ। ଆମକୁ କେହି ଯେମିତି ଆଉ ଘୃଣା କରିବେନି କି ପୁଲିସ ବାଲା ଆଉ ପିଟିବେନି।
ନା, ତମ ପାଇଁ ତ ସିଟ୍ ରିଜର୍ଭେସନ କହିଦେବି କହିକି ବିଧାନସଭାରେ ଆଉ।
ଆଉ ଆଜ୍ଞା, ଗୋଟେ ତୃତୀୟ ଦାବି ଆଜ୍ଞା, ଏଇଟା ମୋର ରଖିବେ ଆଜ୍ଞା।
କଣ ଦାବି?
ବହୁତ ଦୁଃଖ।
ତମେ ଏଠୁ ଯିବ ନା? ମୁଁ ହାତ ଯୋଡୁଛି, ଗୋଡ ପାଇଁ ପଡୁଛି, ଗଲ ଏଠୁ।
ବୁଝା, ବୁଝା। ତାକୁ ବୁଝା, ବୁଝା, ବୁଝା ତାକୁ।
ତୋର ମତେ କହିବାକୁ ଦେ ଆଜ୍ଞା। ଆଉ ଗୋଟେ ବଡ ଦାବି ଆଜ୍ଞା।
କଣ ଦାବି? କଣ ଦାବି? ଶୀଘ୍ର କହରେ।
ଏଇଟା ଆଜ୍ଞା ଆପଣ ପୂରଣ କରିବେ ଆଜ୍ଞା। ଆପଣ ପୂରଣ କରିବେ ଆଜ୍ଞା।
କଣ ପୂରଣ କରିବୁ?
ଆମ ପାଇଁ ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯାତ୍ରୀ ବିଶ୍ରାମାଗାର ଅଛି, ପ୍ରତ୍ୟେକ କାଉଣ୍ଟର ପାଖରେ ଗୋଟେ ଗୋଟେ ମଦୁଆ ଆଶ୍ରୟସ୍ଥଳୀ ତିଆରି କରାହବ। ଆମେ ପିଇବୁ, ସେଇଠି ପଡ଼ିବୁ, ଆଉ କୋଉଠି ପଡ଼ିବାର ନାହିଁ କି କୋଉଠି ଅସୁବିଧା ହବ।
ଅନେଇଲୁ, ଚିହ୍ନିଛି ନା ମତେ? ଚିହ୍ନିଛି ତ, ଗଳା ଖରାପ କରୁଛୁ। ବହୁତ କହିଲ ତମେ, ବହୁତ ଶୁଣିଲି। ଯିବୁ ନା ଏଠୁ? ଯିବୁନି?
ଆଜ୍ଞା।
ଯିବୁ ନା?
ଆଜ୍ଞା।
ଯିବୁ ନା ଯିବୁନି?
ଦିଏ, ଭଲ କି।
ଯିବୁ ନା ଯିବୁନି?
ଆଉ ଗୋଟେ ଦାବି, ଆଉ ଗୋଟେ ଆପଣ ଯେମିତି ବିଜୁ ଯୁବ ବାହିନୀ କରୁଛନ୍ତି, ଆପଣ ଯେମିତି ହିରୋ କରିଛନ୍ତି, ସେମିତି ଗୋଟେ ମଦୁଆ ବାହିନୀ ତିଆରି କରାହବ।
ଦାବି କରିବୁ। ବାବୁ।
ଆଉ ଆଗାମୀ ନିର୍ବାଚନରେ ଏଇ ଯୋଉ ମଦ ମ୍ୟାନେଜମେଣ୍ଟ ଦାୟିତ୍ୱଟା ମଦୁଆ ବାହିନୀକି ଦିଆହବ ଆଜ୍ଞା। ଦେଖିବେ, ଆପଣ ହାରିବେନି ଆଜ୍ଞା, ଆପଣ ହାରିବେନି କହୁଛି।
ଚାଲ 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 ଚାଲ। ବାବୁ, ବାବୁ, ସିଏ ଏତେ ଦାବି କଲେ, ମୋର ଗୋଟିଏ ଦାବି।
ଓହୋ, ହଁ, କହ, ଠିଆ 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 ଠିଆ।
ଯେତିକି ମଦ ଦୋକାନ ଅଛି ସେ ସବୁ ବନ୍ଦ କରିଦେବା ବ୍ୟବସ୍ଥା କରନ୍ତୁ ବାବୁ। କେଜାଣି ମୋ ଭଳିଆ କେତେ ନାରୀ, କେତେ ମା, କେତେ ଝିଅମାନେ କେତେ ହତାଦର ହଉଛନ୍ତି ବାବୁ, ତାଙ୍କ ସଂସାର ଉଜୁଡି ଯାଉଛି। ସରକାରଙ୍କ ପାଖରେ ଏତିକି କଥା ଟିକେ ପକେଇ ପାରିବେ ବାବୁ?
ହଁ, ତୋ କଥା ମୁଁ ବୁଝିବି, ତୁ ଯା, ତାକୁ ଆଗ ନେଇକି ଘରେ ଠିକରେ ରଖି ଯା ଯା ଯା।
କେମିତି ମୋ
ସେ କୁଆଡ଼େ ରାସ୍ତାଘାଟରେ ପଡ଼ିବ, ଡ୍ରେନରେ ପଡ଼ିବ, ତୁ ତାକୁ ନେଇକି ଯା।
ହଁ, ମୁଁ ଯାଉଛି।
ଯା ଯା, ତୁ ଯା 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 ଯା, ମୁଁ ତୋ କଥା ବୁଝିବି, ଯା।
କାଲି କାମକୁ ଆସିବି।
ଏ ଲକ୍ଷ୍ମୀ ଠିକ କଥା କହିଲା। ଏ ମଦ ଟୋପେ ପାଇଁ ହଜାର ହଜାର ପରିବାର ଆଜି ଉଜୁଡ଼ି ଯିବାକୁ ବସିଛି। ହେଲେ ବିନା ମଦରେ ଏ ରାଜ୍ୟ ଚାଲିବ ନା ମୋ ଭଳିଆ ନେତାମାନେ ଇଲେକ୍ସନରେ ଜିତି ପାରିବେ?
ସାର୍, ଏଇଠି ଆମେ କ'ଣ ଷ୍ଟେପ୍ ନେଇପାରିବା? ପ୍ରକୃତରେ ମହିଳାଙ୍କୁ ଆମେ କେମିତି ବଞ୍ଚେଇ ପାରିବା ମଦ୍ୟପମାନଙ୍କ ଦାଉରୁ?
ରାଜ୍ୟରେ ପାରିବାରିକ ସମ୍ପର୍କ କେଉଁଭଳି ଭାବରେ କ୍ଷତି ହେଉଛି, ତାକୁ ବନ୍ଦ କରିବା ପାଇଁ ବାର୍ତ୍ତା ଥିଲା ଏବଂ ଏ ବାର୍ତ୍ତା ଅନେକ ମାତ୍ରାରେ ନିଶ୍ଚିତ ଭାବରେ ନୂଆ ବର୍ଷରେ ଇଏ ହେଉଛି ସବୁଠାରୁ ଭଲ ବାର୍ତ୍ତା ବୋଲି ମୁଁ ଆଶା ରଖିବି। ଏ ବାର୍ତ୍ତାକୁ ସରକାର ଗ୍ରହଣ କରିବେ ବୋଲି ଆଶା କରୁଛି।
ସମୟ ଏବେ ଲାଷ୍ଟ ବ୍ରେକ୍ର। Arundhati Jewellers presents the Great Odisha Political Circus କ୍ଷୀର ନୀର ସମ୍ପର୍କ ବିଷୟରେ ଆଲୋଚନା କରିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ we are going to be right back.
Great Odisha Political Circus, Great Odisha Political Circus.
କ୍ଷୀର ନୀରର ସମ୍ପର୍କ କଥା ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ଟିକେ ହିଣ୍ଟ ଦେଇକି ଯାଇଥିଲି। କ୍ଷୀର ନୀର ବିନା ସମ୍ଭବ ନୁହେଁ, କିନ୍ତୁ ଆମ ମଞ୍ଚରେ କ୍ଷୀର ନୀରର ସମ୍ପର୍କ ରାଜନୀତିକୁ ଛୁଇଁକି କେମିତି ଆଲୋଚନା ଆରମ୍ଭ ହେଉଛି ଆଉ କୋଉ ଆଡ଼କୁ ଯାଉଛି ଜାଣିବା ପାଇଁ ମୋ ମନରେ ବହୁତ ଆଗ୍ରହ ଅଛି। ତାହେଲେ ଆସନ୍ତୁ ଦୁଇ ଜଣ କ୍ଷୀର ବେପାରୀ ସାଜିଥିବା ଆମ କଳାକାରଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା। ପ୍ରେଜେଣ୍ଟିଂ କ୍ଷୀର ବେପାରୀ ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଶ୍ରୀମାନ ଗବା ମାନେ ଗଣେଶ, ଟୁଗେଦର ଅନ୍ the stage.
ଇଏ ଦୁନିଆରେ ତମେ ସତରେ ରହିଲେ ଚଳିପାରିବନି। ଆରେ, ଏତେ ଦିନ ହେଲା ମୁଁ କ୍ଷୀର ବେପାର କରୁଥିଲି, ଖାଣ୍ଟି କ୍ଷୀର ନେଇକି ଦୁଆରେ ଦୁଆରେ ବୁଲୁଥିଲି। ଏବେ କହୁଛନ୍ତି ମୋ କ୍ଷୀର କୁଆଡ଼େ ଭେଜାଲ, କ୍ଷୀର କାହିଁକି ମୋଟା ହେଇଯାଉଛି, କେତେ ପାଉଡର ମିଶିଛି। ଦେଲିନି, ଘରେ ବୁଢ଼ୀକି ଦେଇଦେଲି। ମୁଁ କହିଲି ଛେନା କାଟିଦେ, ଛେନା ପୋଡ଼ କରିକି ଖାଇଦବା ଯା। ଆରେ, ସତରେ ରହିଲେ ତମେ ଆମକୁ ଭୁଲ ବୁଝୁଛ।
ଗୟା ହେଇ ଏଠି କ'ଣ ବସିଛୁ ବେପାର ସାରିକିରି?
ବେପାର ସାରିକି ମନସ୍ତାପରେ ବସିଛି ବା।
କଣ ମନସ୍ତାପ କଣ?
ମୋ କ୍ଷୀରକୁ ଆଉ ଲୋକଙ୍କର ପସନ୍ଦ ନୁହଁ, କହୁଛନ୍ତି କାହିଁକି ଏତେ ପାଉଡର ମିଶିଛି, ଏତେ ମୋଟା କେମିତି ହେଲା? ଆରେ, ମୁଁ ତ ପାଣି ମିଶଉନି, ତୁ ଜାଣିଛୁ, ଖାଣ୍ଟି କ୍ଷୀର ମୁଁ ଦଉଛି, ହେଲେ ମୋ କ୍ଷୀର ସେମାନଙ୍କର ପସନ୍ଦ ନୁହଁ।
ହଁ, ମୁଁ ବି କୋଉ ଭେଜାଲ କରୁଛି? ମୁଁ କେତେ କାହାକୁ ଲୋକଙ୍କୁ ଯେମିତି କ୍ଷୀର ଦଉଛି, ମତେ ଖୋଜୁଛନ୍ତି ନା ଆଉ।
ମୋ ଖାଣ୍ଟି କ୍ଷୀରକୁ ତାଙ୍କର ପସନ୍ଦ ହେଲାନି, ତ ପାଣି କ୍ଷୀରକୁ କେମିତି ପସନ୍ଦ କଲେ?
କ୍ଷୀର ସାଙ୍ଗରେ ନୀର, କ୍ଷୀର ନୀରର ସମ୍ପର୍କ, ମିଶିଲେ ହୁଏ ବେପାର।
କି ମୁଁ ଏ ରାଜନେତା ନୁହଁ ଯେ କ୍ଷୀର ସାଥିରେ ନୀର ମିଶେଇ।
ମାନେ ରାଜନେତା ଆସିକିରି କ'ଣ କ୍ଷୀର ବେପାର ମୋରି ଭଳିଆ କରନ୍ତି? ସେ କ'ଣ ଆମରି ଭଳିଆ ହେଇଛନ୍ତି? ଏଇଟା ଏମିତି ଆମରି ଭଳିଆ ବେପାର କରିବେ କ୍ଷୀର ବେପାର ଯେ ରାଜନେତାଙ୍କୁ ଆ ଭିତରେ ଭିଡୁଛୁ?
ଆରେ ଶୁଣୁ ଶୁଣୁ, ନେତାଙ୍କ ଧର୍ମ ହେଲା ଭୋଟ ବେଳେ ଆସିଲେ ସେ ଏମିତି ମେଘ ଡମ୍ବରୁ କଥା କହିବେ, ପୁରା କଥାରେ ପୁରା ସର ପକେଇଦେବେ। ଯେମିତି କ୍ଷୀରରେ ପାଣି ମିଶୁଛି ସେମିତି ପାଣି ମିଶା କଥା କହିକି ପବନ କରିଦେବେ, ତମେ ଅନେଇଥିବ।
ଯେ ତୋର କ'ଣ କ୍ଷତି ହେଲା? ତୋର କ'ଣଟା କ୍ଷତି ହେଲା ଯେ ନେତାଙ୍କ କଥା ଏଠି କାହିଁ କହୁଛୁ? ତୋର କ୍ଷୀର ବେପାର କରିପାରୁନୁ, ତୁ ସେ କଥା କହିବୁ। ନେତା ତୋର କ'ଣ କଲେ?
ଆରେ, ନେତାଙ୍କ କଥାକୁ ଏଇ ସକାଶେ ମୁଁ କହୁଛି, ତାଙ୍କ କଥାକୁ ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କ ପାଣି ମିଶା କଥାକୁ। ମୋର ଖାଣ୍ଟି କ୍ଷୀରକୁ ନଉନାହାନ୍ତି, ସେଇଟା ମୋର ଦୁଃଖ।
ହେ ଭାଇ, ତୁ କେଡ଼େ ମାନେ ଗୋଟେ ଖାଇ ନିନ୍ଦା ଲୋକଟା। ନେତା ତୋର ଆଉ କେମିତିକା ଉପକାର କରିଥାନ୍ତେ?
କଣଟା ଉପକାର ମୋର କରିଛନ୍ତି? 19 ନିର୍ବାଚନ ପୂର୍ବରୁ ମୋଦି କହିଥିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବେ।
ଏଇଟା କେଡ଼େ ମାନେ ମୋଦି କି ନିନ୍ଦୁଛି ଗୟା ଭାଇ? ଆରେ, ମୋଦି କ'ଣ ତତେ ସିଧାସଳଖ ଦେଇଥାନ୍ତେ ପୁରା ମାନେ ପ୍ରତ୍ୟକ୍ଷ ଭାବରେ? ସେ ପରୋକ୍ଷ ଭାବରେ ଉପକାର କଲେ। ଦକ୍ଷତା ବିକାଶ କାର୍ଯ୍ୟକ୍ରମ କେଡ଼େ ବଡ଼ ଚାଲିଛି ସାରା ଭାରତରେ, ଯାହାଦ୍ୱାରା କି ଆଜିକାଲି କେଡ଼େ କେଡ଼େ ଯୁବକମାନେ ଦକ୍ଷ ହେଇକିରି କିଏ ୱେଲ୍ଡିଂ କମ୍ପାନୀରେ ଯାଇଛି, କିଏ ମୋବାଇଲ ରିପେୟାରିଂରେ ଯାଉଛି, କିଏ କୁଆଡ଼େ ଯାଉଛି। ଇଏ ପୁଣି ଗୋଟା ପ୍ରକାର ନିଯୁକ୍ତି ନା ନାହିଁ? ତୁ ମୋଦିକି ଖୁଣୁଛୁ? ଚୁପ୍।
ଆରେ, ସିଏ ନିଯୁକ୍ତି ଦେଲେ କ'ଣ ହେଲା? ପୁଣି କହିଥିଲେ ଖାତାକୁ 15 ଲକ୍ଷ ପଳେଇ ଆସିବ। କାଇଁ, ଟଙ୍କା ତ ନାହିଁ।
ଡିଟେଲ୍ସ ବୁଝୁନୁ ତୁ ଗୟା ଭାଇ, ଆଜି ପର୍ଯ୍ୟନ୍ତ କୌଣସି କଥା ଡିଟେଲ୍ସ ବୁଝିଲୁନୁ। ଖାଲି କହିଥିଲୁ 15 ଲକ୍ଷ କୁଆଡ଼େ ଗଲା, ମୋଦି କହିଥିଲେ ଯାଇ ଖାତା ଖୋଜୁଛୁ। ସିଏ କହିଥିଲେ କଳାଧନ ବିଦେଶରୁ ଆଣିକିରି ଆସିବେ। କଳାଧନ ଯେତେବେଳେ ବିଦେଶରୁ ଆମ ଦେଶକୁ ଫେରିବ, ତାହେଲେ ସେଇଟା ସମସ୍ତଙ୍କ ଖାତାକୁ 15 ଲକ୍ଷ ଲେଖା ଯିବ। କଳାଧନ ତ କଳା ଜାଗାରେ ଅଛି, ସିନା ଫେରିଲେ ପାଇବୁ।
ଆରେ, ଯଦି ସେଇଟା ସେ କରି ନ ପାରିବେ, ଫେରେଇ ଆଣି ନ ପାରିବେ, ଏ କଥା କହିବେ କାହିଁକି? ଏଇଟା ହଉଛି କଥାରେ ପାଣି ମିଶା ନୁହଁ, କ୍ଷୀରରେ ପାଣି ମିଶା ନୁହଁ।
ସରକାରଙ୍କୁ କେବେ ନିନ୍ଦିବୁନୁ। ସରକାର ଯେତିକି ଉପକାର କରୁଛନ୍ତି, ବହୁତ ଉପକାର କରୁଛନ୍ତି। ଦେଖ, ମହତାବ ହାଇସ୍କୁଲ, ତା ଚୋପା ଛାଡ଼ି ଯାଇଥିଲା, ଶିଉଳି ଚଢ଼ି ଯାଇଥିଲା, କେଡ଼େ ଚିକଣିଆ ସ୍କୁଲ, କେଡ଼େ ମହାପୁରୁଷମାନଙ୍କ ଚିତ୍ର। ସେ ପାଖାପାଖି ଗୋଟେ ଆମର ଅଛି କ'ଣ ହରଚଣ୍ଡୀ ହାଇସ୍କୁଲ, ସେଥିରେ ଦେଖିଲୁ ତା ପାଚେରୀ ନଥିଲା, କି ଚିକଣ, ପୁରା ଚାରିଆଡ଼ ରଙ୍ଗ, ପୁରା ଡେସ୍କଟମ୍ପର ମାରି ଦେଇଛନ୍ତି, ଯୁଆଡ଼େ ଭିତରକୁ ଦେଖିବୁ ଚିକଣ। ତୁ ସରକାରଙ୍କୁ ଖୁଣିବୁନୁ, ମୁଁ ଏଥିରେ ଏକମତ ନୁହଁ।
ଆରେ, ଇଏ ସବୁ କଥାରେ ପାଣି, କ୍ଷୀରରେ ପାଣି। ଆରେ, ତୋତେ ସେଗୁଡ଼ାକ ଦେଖା ସୁନ୍ଦର ବଉଳୁଆ ଗାଈ, ଆଖିକି ଚକ ଚକ ଦେଖାଯାଉଛି, ଭିତରକୁ ଯାଇନୁ।
ମାନେ?
ଭିତର ଦେଖିନୁ।
ଭିତରକୁ ମୋ ପିଲା ପାଠ ପଢନ୍ତି, ମୁଁ ଭିତରକୁ କାହିଁ ଯିବି? ମୋ ପିଲା ପଢିକିରି ଆଉନ୍ତି।
ପିଲା କେତେ ପାଠ ପଢୁଛନ୍ତି ତୁ ଜାଣୁଥିବୁ। ଆରେ, ଭିତର ଚକ ଚକ, ହେଲେ ପାଠ ପଢେଇବାକୁ ମାଷ୍ଟର ନାହାନ୍ତି।
ସେ କଥା ଛାଡ଼, ଗୁଳି ମାର, ସେ କଥା ବିଷୟରେ ଆମେ ପଛରେ ଆଲୋଚନା କରିବା। ତୁ ଯୋଉ ଆମର ନୂଆ ବୋଉ ରାନ୍ଧି ଦଉଛି ଭାତ, ସକାଳୁ ଯୋଉ ଗେଫୁଛୁ, ସେ ଟଙ୍କିକିଆ ଚାଉଳ ତତେ ସରକାର ଦଉଛନ୍ତି ନା ଦଉନାହାନ୍ତି?
ହଁ, ସରକାର ତ ମାଗଣା ଦଉଛନ୍ତି, ହେଲେ ସେ ଚାଉଳ କିଏ ଦଉଛି ମତେ କହିଲୁ ଆଗେ।
ଆକା ମାଝି ଡିଲର।
ଡିଲର କୋଉଠୁ ଆଣୁଛି?
ଡିଲର ଆଣୁଛି ଟିମା ସାହୁ ଗୋଦାମରୁ।
ସିଏ କୋଉଠୁ ଆଣୁଛି?
ତାକୁ ନବୀନ ବାବୁ ଦଉଥିବେ, ଆଣିକିରି ଅନଲୋଡ କରିଦେଉଥିବେ ଲୋକ ପଠେଇକିରି।
ଯଦି ନବୀନ ବାବୁ ଚାଉଳ ଟିକେ ଦଉଛନ୍ତି, ଇଏ ବିଜେଡି ବିଜେପି ଭିତରେ କାହିଁକି ଟଣା ଓଟରା ଚାଉଳ? ସିଏ କହୁଛି ଚାଉଳ ଆମେ ଦଉଛୁ, ଇଏ କହୁଛି ଚାଉଳ ଆମେ ଦଉଛୁ। ଇଏ ସବୁ କ'ଣ? ଇଏ ହଉଛି କଥାରେ ପାଣି ମିଶେଇବା ନୁହଁ, କ୍ଷୀର ସାଥିରେ ପାଣି ମିଶେଇବା କଥା ନୁହଁ। ଇଏ ଚାଉଳ କିଏ ଦଉଛି, ମତେ ସେଇ କଥାଟା ଖୋଲିକିରି କହ।
ଆରେ ମୁଁ ଆଉ ଏତେ କଥା ଜାଣିଛି? ମୁଁ ଜାଣିଛି ସରକାର ଦଉଛନ୍ତି ନା ଆଉ। ମୁଁ ଏତେ କଥା ଜାଣିଛି? ଆଉ ତୁ କ୍ଷୀରରେ ପାଣି ମିଶେଇବା କଥାକୁ ନେଇକି ଚାଉଳ ମିଶେଇବା କଥା କହିଲାଣୁ।
ଇଏ ବାପା, ତୁ ଆଉ ମୋ ମୁଣ୍ଡ ବେଶୀ ଟେନସନ କରନା। ମୋର ବେପାର ତ ବୁଡ଼ିଗଲା, ମୁଁ ଆଉ ଇଏ କରିବି। ତୁ କୁଆଡ଼େ ଆଇଥିଲୁ, କୁଆଡ଼େ ଯାଉଛୁ, ଯା।
ଟଙ୍କା ପାଇଁ ଭୋଟ ବିକେ ଭୋଟର, ବିକାଶ ବାଟରେ ପଡୁ ସଟର। ନିଜ ଗୋଡ଼ରେ କୁରାଡ଼ିକୁ ମାରି ନିଜ ବେକରେ ଦଉଛି ସେ ଛୁରୀ। ବିକାଶ ବିକାଶ କାଇଁ କରୁଛ ହାଲା? କ୍ଷୀର ବାଲା ମୁଁ କ୍ଷୀର ବାଲା, କ୍ଷୀର ବାଲା ମୁଁ କ୍ଷୀର ବାଲା, କ୍ଷୀର ବାଲା ମୁଁ କ୍ଷୀର ବାଲା, କ୍ଷୀର ବାଲା ମୁଁ କ୍ଷୀର ବାଲା।
ଇଏ କ୍ଷୀର ପିଇକି ୟାକୁ ଲୋକ ଝୁରୁଛନ୍ତି। ଇଏ କ୍ଷୀର ବିକୁଛି ନା ନାଲି ନୀର ବିକୁଛି? ଏଠି କଥାରେ ଅଛି, ସତ କହିଲେ ଭାତ ମିଳିବନି।
ଅମର ସାର୍, ଆପଣ କ'ଣ ମତାମତ ରଖିବେ?
ଏବଂ ଦୁଇଟା ବାର୍ତ୍ତା ଏଥିରୁ ଆସୁଛି। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ ବୋଲି ଏକ ପ୍ରଥମ ବାର୍ତ୍ତା ଥିଲା ଏବଂ ଦ୍ୱିତୀୟ ବାର୍ତ୍ତା ଥିଲା ଯେ ବିଭିନ୍ନ ଯୋଜନାରେ ସରକାରୀ ଯୋଜନା ଗୁଡ଼ିକୁ ସଚେତନ ନ କରେଇ ତୃଣମୂଳ ସ୍ତରରେ ଭୋଟରମାନଙ୍କ ପାଖରେ କେଉଁ ଢଙ୍ଗରେ ଭିନ୍ନ ଭିନ୍ନ ବାର୍ତ୍ତା ଥୋଇ ଭୋଟ ନିଆଯାଉଛି, ତା ବିଷୟରେ ମଧ୍ୟ ଏ ବାର୍ତ୍ତା ଥିଲା। ତେଣୁ ସମସ୍ତଙ୍କୁ ସଚେତନ କରେଇ ବିଭିନ୍ନ ଯୋଜନା ବିଷୟରେ ଠିକଣା ଢଙ୍ଗରେ ଅବଗତ କରାଇବା ପାଇଁ ଏହା ମଧ୍ୟ ରାଜନୈତିକ ଦଳମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଇଏ ଗୋଟେ ବାର୍ତ୍ତା ଥିଲା।
ଆଜ୍ଞା, thank you, thank you sir ଆପଣଙ୍କ କମେଣ୍ଟ ପାଇଁ। ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର 2024 ମସିହାର ପ୍ରଥମ ଏପିସୋଡ। ମୁଁ ଶୋଭନା, ଆମର ଏଣ୍ଟାୟାର ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର 2024 କହି ଏଇଠି ବିଦାୟ ନେଉଛି। ନମସ୍କାର, good night.
Great Odisha Political Circus, Great Odisha Political Circus.